ଆପଣ ଭାବିବେ ଯେ ମୁଁ 5G ମୋବାଇଲଟା ଧରିଛି, ମୁଁ ବହୁତ ସ୍ମାର୍ଟ, କିନ୍ତୁ ତାର ଅପରେସନ୍ ଜାଣିନଥିବେ, ସ୍ମାର୍ଟ ହେଲେ କ'ଣ ହେବ? ପିଲାମାନେ ତ ଲାଇଭ୍ କରିଦେଉଛନ୍ତି, ସେଇଠି ମୋବାଇଲ ଧରିକି ଦେଖିବେ ସେ ସାର୍ କ'ଣ ପଢ଼େଇଲେ, ଏଇଟା ଠିକ୍ ପଢ଼େଇଲେ କି ନାହିଁ। ଜଣେ ଅଧ୍ୟାପକ ମେଣ୍ଟାଲି ସବୁବେଳେ ୟଙ୍ଗ ରହେ, କାରଣ ତାକୁ ସବୁ ବର୍ଷ ନୂଆ ପିଲାଙ୍କୁ ପଢ଼େଇବାକୁ ପଡ଼ିବ। ଯେଉଁମାନେ କଲେଜ କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମର ପେଣ୍ଟିଂ ଟିଚର ବି ଆର୍ଟ ହିଷ୍ଟ୍ରି ପଢ଼େଇ ଦେବ।
ଏଇଟା ତ ସମ୍ଭବ ନୁହେଁ।
ପଢ଼ଉଛନ୍ତି। 25 ପ୍ରକାରର ଗ୍ରୀନ୍ ଦେଖାଯିବ। ଆଉ ସେଇଟା କିଏ ତିଆରି କରୁଛି? ସେଇଟା ପ୍ରକାଶରୁ ଆମକୁ ମିଳୁଛି। ଯେମିତି ଧରନ୍ତୁ ଏ ଗଛଟା ଏଇଠି ଅଛି, ତାଙ୍କ ସାମ୍ନାରେ ଜଣେ ଲୋକ ଠିଆ ହେଇଛି, ଆମେ ସେଟାକୁ କେମିତି ଦେଖିବା? ଗୋଟେ ପେନସିଲ୍ କାଢ଼ିବୁ ଆଉ ସେଇ ପେନସିଲ୍ ଅନୁସାରେ ଲୋକଟା କେତେ ହାଇଟ୍ରେ ଅଛି।
ପଢୁଛୁ ନା ନାଇଁ, ସନ୍ଧ୍ୟାବେଳେ କ'ଣ କରୁଛୁ, ବାହାରେ କାହିଁ ଖେଳୁଛୁ, ମାନେ ଏଇ ଯୋଉ ଜିନିଷ, ସେଥିପାଇଁ ତାଙ୍କୁ ଏକ୍ସଟ୍ରା ପଇସା ମିଳେନି।
ଗୋଟେ ଶିକ୍ଷକର କାମ କେବଳ ବ୍ଲାକବୋର୍ଡରେ ପଢ଼େଇବା ନୁହଁ, ତାର ଜୀବନକୁ ପରିମାର୍ଜିତ କରିବା, ତାକୁ ଠିକ୍ ଲକ୍ଷ୍ୟ ଦେବା, ଚାଲିବାଟା ସେ ଶିଖିପାରିବ।
ସାର୍, ଆପଣ ପ୍ରଫେସର ଡକ୍ଟର ପ୍ରଦୋଷ ମିଶ୍ର?
ହଁ।
ସାର୍।
ଆରେ ଆରେ, ଖୁସି ଖୁସି। କ'ଣ କରୁଛ ଏଇଠି? ମୁଁ ହଠାତ୍ ଦେଖିଲି ବଢିଆ ଶାଢ଼ୀଟେ ହେଇଛି।
Thank you sir.
ଏଇଟା ଗୋଟେ ବାଟିକ୍ ଲଗେଇଛ?
ହଁ।
ଦେଖି ଟିକେ ଦେଖିବା ସେଇଟା କେମିତି ହେଇଛି। ଆରେ ବାহ, ମୁଁ ତ ଏଠି ଯାଉଥିଲି, ମୁଁ ଦେଖିଲି ଗୋଟେ ବଢିଆ ସୁନ୍ଦର ଶାଢ଼ୀଟେ ହେଇଛି, ମୁଁ ସେଥିପାଇଁ ପଳେଇ ଆସିଲି ଏଠିକି।
Thank you sir.
ଆପଣ ଚିତ୍ର କରୁଛ?
ଆଜ୍ଞା ସାର୍, ଏମିତି।
ଆରେ ବାह।
କେତେବେଳେ କେମିତି ଟିକେ ଇଚ୍ଛା ହେଲେ ସାର୍। ବହୁତ ସ୍ୱପ୍ନ ଥିଲା ଆପଣଙ୍କ ସହିତ ଭେଟିବା ପାଇଁ, ଯାହା ହଉ ଏମିତି ଏଇଟା ମୋର ଭାଗ୍ୟ ଯେ ଆପଣଙ୍କ ସହିତ ମୋର ହଠାତ୍ ଏମିତି ଦେଖା ହେଲା।
ନାଇଁ, ମୁଁ ତ ମାନେ ଜାଣିନଥିଲି, ମୁଁ ଶାଢ଼ୀ ଦେଖିକି ଚାଲି ଆସିଲି।
ନାଇଁ ସାର୍, ବେଳେବେଳେ ଗୋଟେ କଳାକାର ହିଁ ଚିହ୍ନିପାରେ ଗୋଟେ କଳାକାରକୁ। ମୁଁ ତ କଳାକାର ନୁହେଁ, କିନ୍ତୁ ଭଲ ପାଏ ଟିକେ।
ଇଣ୍ଟରେଷ୍ଟ ଅଛି ଏଥିରେ?
ବହୁତ ଇଣ୍ଟରେଷ୍ଟ ଅଛି, ଛୁଆବେଳରୁ ଅଛି, କିନ୍ତୁ କେବେ ସୁଯୋଗ ପାଇନି। ଆପଣଙ୍କ ସହିତ ଦେଖା ହେଲା ସାର୍, ଆପଣ ତ ଏମିତି ଯାଇପାରିବେନି, ଆମ ସହିତ ଟିକେ କଥା ହେବେ ଆଉ ଆପଣଙ୍କ ଜ୍ଞାନ ଟିକେ ମୋତେ ଦେଲେ ମୋର ହୁଏତ କାମରେ ଲାଗିପାରିବ।
ନାଇଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସାର୍, କେମିତି ଅଛନ୍ତି?
ମୁଁ ଭଲ ଅଛି, ଭଲ ଅଛି। ମୁଁ ତ ଆସିଥିଲି ଏମିତି ବୁଲିବା ପାଇଁ, ମୁଁ ହଠାତ୍ ଦେଖିଲି।
ୱାକିଂରେ?
ହଁ।
ଯାଉ, ଭଲ ହେଲା, ମୋର ସୌଭାଗ୍ୟ ଯେ ମୁଁ ଆପଣଙ୍କ ସହିତ ଭେଟି ପାରିଲି।
ନାଇଁ, ଭଲ କଥା, ଆପଣ ଚିହ୍ନିଛନ୍ତି, ମୁଁ ତ ଜାଣିନଥିଲି ଏ କଥା।
ସାର୍, ଆପଣଙ୍କୁ କିଏ ନ ଚିହ୍ନିଛି ଓଡ଼ିଶାରେ? ସବୁ କଳାକାର ମାନେ ଚିହ୍ନିଛନ୍ତି, ସବୁ ଆର୍ଟିଷ୍ଟ ମାନେ ଚିହ୍ନିଛନ୍ତି, ତ ଘରେ ଘରେ ପରିଚିତ। ସାର୍, କେତେ ଦିନ ହେଲା ଆସିଲେଣି ଓଡ଼ିଶା?
ମୁଁ ଆସିଲିଣି 4 ଦିନ ହେଲାଣି। ମୁଁ ଏଠି ଚନ୍ଦ୍ରଶେଖର ମେମୋରିଆଲ ଲେକ୍ଚର ଅର୍ଗାନାଇଜ କରିଥିଲି ଏବେ 16 ତାରିଖ ଦିନ। ତେଣୁ ମୁଁ ଆସିଥିଲି ସେଥିପାଇଁ, କିନ୍ତୁ ତା ମଝିରେ କଲଚର ୟୁନିଭର୍ସିଟିରେ ଗୋଟେ ଇଣ୍ଟରନ୍ୟାସନାଲ କନଫରେନ୍ସ ଥିଲା, ତେଣୁ ସେଥିରେ ମଧ୍ୟ ମୁଁ ଭାଗ ନେଇଥିଲି। ତେଣୁ ମୋତେ ସେମାନେ ନିମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି। ମୁଁ ଏଠି ରହୁଛି ଉତ୍ସବ ଫାଉଣ୍ଡେସନରେ, ତେଣୁ ମୁଁ ଏଠିକି ପଳେଇ ଆସେ ମଝିରେ ମଝିରେ।
ଆପଣ ତ ଅନେକ ସମୟରେ ଅନେକ ସେମିନାର ବି ଆଟେଣ୍ଡ କରୁଛନ୍ତି ଓଡ଼ିଶାରେ, କିନ୍ତୁ ଆପଣଙ୍କ ସହିତ ମୋର କେବେ ଭେଟ ହେଇପାରିନଥିଲା ସାର୍। ଯାହା ହଉ, ଫର୍ଚୁନେଟଲି ଆଜି ସନ୍ଧ୍ୟାରେ ଆପଣଙ୍କ ସହିତ ଦେଖା ହେଲା। ଆପଣ ପୁଣି ଫେରିଯିବେ କେବେ ସାର୍?
ମୁଁ କାଲି ଫେରିବି।
ଦର୍ଶକ ବନ୍ଧୁ, ମୁଁ ସବୁବେଳେ ନୂଆ ଅତିଥିଙ୍କୁ ସାଙ୍ଗରେ ନେଇ ଆସେ। ସେ ହେଉଛନ୍ତି ବନାରସ ହିନ୍ଦୁ ୟୁନିଭର୍ସିଟିର ଡିପାର୍ଟମେଣ୍ଟ ଅଫ୍ ଆର୍ଟର ପ୍ରଫେସର ଡକ୍ଟର ପ୍ରଦୋଷ କୁମାର ମିଶ୍ର। ସାର୍, ଆପଣଙ୍କର ପିଲାଦିନରୁ କ'ଣ ଇଚ୍ଛା ଥିଲା ଯେ ଆର୍ଟ କରିବେ? ଯେମିତି ଆମର ଗୋଟେ ଛୋଟବେଳୁ ଥାଏ, ଆମେ ଭଲ ଭଲ ଡ୍ରଇଂ କରୁ, ଗୋଟେ କାର୍ଟୁନରୁ ଆରମ୍ଭ ହୁଏ କି ଆଖିଟେ, ଓଠଟେ, କାନଟେ, ମୁଣ୍ଡଟେ କରୁ କରୁ, ସେମିତି ଆପଣଙ୍କର ପିଲାଦିନରୁ ଜଣାପଡ଼ୁଥିଲା ଯେ ଆପଣ ଆର୍ଟ ପ୍ରତି ଦୁର୍ବଳତା ଅଛି?
ନା, ମୋର ସେମିତି ନଥିଲା। ମୁଁ ଯେତେବେଳେ ସୈନିକ ସ୍କୁଲରେ ପଢ଼ିଲି, ସେତେବେଳେ ମୋର ଜଣେ କଳା ଶିକ୍ଷକ ଥିଲେ, ଯିଏ ୱେଷ୍ଟବେଙ୍ଗଲରୁ ଆସିଥିଲେ। ତାଙ୍କ ନାଁ ହେଉଛି ସୁନୀଲ ଗରେଇ। ସିଏ ଆମକୁ ମାନେ ଆମର ବିଭିନ୍ନ ଯେଉଁ ସୈନିକ ସ୍କୁଲର ସାଇନ୍ସ ସବଜେକ୍ଟ ଭିତରେ ସେ ଜଣିଏ ମାତ୍ର ଆର୍ଟ ଟିଚର ଥିଲେ। ତେଣୁ ସିଏ ଆମକୁ ଆମର ଯେଉଁ ଆର୍ଟ କ୍ଲାସ୍ ଥାଏ, ସେଥିରେ ସେ ପଢ଼େଇବାକୁ ନିଅନ୍ତି। କିନ୍ତୁ ସେତେବେଳେ ସେ ସେଇ ଯେଉଁ ଆର୍ଟ ଷ୍ଟୁଡ଼ିଓରେ ଆମେ କାମ କରୁ ତାଙ୍କର, ସେଠି ସେ ତାଙ୍କ ନିଜ ଦ୍ୱାରା ତିଆରି କରାଯାଇଥିବା ବହୁତ ଗୁଡ଼ିଏ ପେଣ୍ଟିଂ ସେ ରଖିଥାନ୍ତି। ତେଣୁ ସେଗୁଡ଼ାକ ଦେଖିକିରି ସେଇଠୁ ମୁଁ ବହୁତ ଆକର୍ଷିତ ହେଇଥିଲି ଯେ ଏଇଟା କେମିତି ହେଇପାରୁଛି ଏତେ ବଢ଼ିଆ। ମାନେ ସେ ଟିକେ ରିଅଲିଷ୍ଟିକ୍ ଆର୍ଟ କରନ୍ତି ଆଉ ବେଶୀ କରିକିରି ସେ ନେଚର କରନ୍ତି। ତେଣୁ ମୋତେ ଲାଗିଲା ଯେ ଏତେ ସୁନ୍ଦର ଚିତ୍ର କରୁଛନ୍ତି, ଏମିତି ବି କ'ଣ କରାଯାଇପାରେ? କାରଣ ଆମେ ସବୁ ସାଇନ୍ସ ଷ୍ଟ୍ରିମ୍ରୁ ଯାଇଥିଲୁ, ଆମକୁ ସବୁ ଲାଗୁଥିଲା ଯେ ସାଇନ୍ସଟା ହିଁ ବୋଧହୁଏ ଗୋଟିଏ ବିଷୟ।
ସେତେବେଳେ ଆପଣଙ୍କର କେତେ ବୟସ ହେଇଥିଲା?
ମୁଁ ସେତେବେଳେ ବହୁତ ଛୋଟ ଥିଲି। 1979 ମସିହା ମୋତେ ଲାଗୁଛି ବୋଧହୁଏ ମୁଁ କ୍ଲାସ୍ 6ରେ ଯାଇଥିଲି, 12 ବର୍ଷ, 13 ବର୍ଷ। ତେଣୁ ସେଇଠି ମୁଁ +2 ପର୍ଯ୍ୟନ୍ତ ପଢ଼ିଲି। ତେଣୁ ମୋତେ ଲାଗିଲା ଯେ ବୋଧହୁଏ ଏଇଟା ଗୋଟେ ଜିନିଷ ମୁଁ କେବେ ମୋ ଜୀବନରେ ଜାଣିନଥିଲି। ତେଣୁ ମୋର ଟିକେ ସେଠି ରୁଚି ବଢ଼ିଲା ତାଙ୍କର କାମ ଦେଖିକିରି। ଆଉ ମୁଁ ତାଙ୍କୁ ବାରମ୍ବାର ଯାଇକିରି, ମୋର ଯେତେବେଳେ ଫ୍ରି କ୍ଲାସ୍ ଥାଏ, ସେତେବେଳେ ଯାଇ ତାଙ୍କୁ ପଚାରେ, ସାର୍, ଏଇଟା କେମିତି ହେବ, ଏ କଲର୍ଟା କେମିତି ଲାଗିବ, ଏଇଟା।
ସିଏ ଦେଖିଲେ ଯେ ବହୁତ ପିଲା ଆସନ୍ତି ଯାଆନ୍ତି ସବୁ ବର୍ଷ, ମିଲିଟାରୀ ସ୍କୁଲ, ତେଣୁ ସେଥିରେ କୌଣସି ପ୍ରକାର ଆର୍ଟର ଲୋକଙ୍କ ଏତେ ରୁଚି ନଥାଏ, ସେଟା ଗୋଟେ ସବଜେକ୍ଟ ଭଳିଆ ଥାଏ ପରୀକ୍ଷା ଦେବା ପାଇଁ ଯେମିତି। ତେଣୁ ଯେତେବେଳେ ମୁଁ ତାଙ୍କ ପାଖକୁ ଯାଇକରି ପଚାରେ, ସେ ଭାରି ଖୁସିରେ ମୋତେ ବୁଝାନ୍ତି ଯେ ହଁ, ଏଇଟା ଏମିତି ହେଇପାରିବ, ଏଇଟା ଏମିତି ହେଇପାରିବ। ତାପରେ ଆମେ ଡ୍ରଇଂ କଲୁ। ତାପରେ ଆମକୁ ସେ ପଠାନ୍ତି ଗାର୍ଡେନକୁ, ଯାଇକରି ଗୋଟେ ଗୋଲାପ ଫୁଲ ଯୋଉ ଦେଖିକିରି ଡ୍ରଇଂ କରିକି ଆସେ, ଗଛଟେ ଦେଖିକିରି ଡ୍ରଇଂ କରିକି ଆସେ। ତେଣୁ ସେଇଟାକୁ ଆମେ ଧୀରେ ଧୀରେ ମୋତେ ସେଇଟା ଲାଗିଲା ଯେ ଏଇଟା ଗୋଟେ ଜିନିଷ ଯୋଉଟା ପ୍ରକୃତରେ ବହୁତ ମନକୁ ସାନ୍ତ୍ୱନା ଦଉଛି, କାରଣ ଆମର ଗୋଟେ ବହୁତ ରିଗରସ୍ ଲାଇଫ ଥାଏ ସୈନିକ ସ୍କୁଲରେ। ସବୁଟା ସକାଳ ବହୁତ ଷ୍ଟ୍ରିକ୍ଟ ଡିସିପ୍ଲିନ, ଅନୁଶାସନ ଭିତରେ ରହିବା କଥା।
ଷ୍ଟ୍ରିକ୍ଟ। Discipline।
ତେଣୁ ସକାଳ 4ଟାରୁ ଆମର ଉଠିବାଠୁ ନେଇ ରାତି ପର୍ଯ୍ୟନ୍ତ ଆମର ପୁରା 10ଟା ବେଳକୁ ଲାଇଟ୍ ଅଫ୍ ହବ।
ଶୋଇବା ପର୍ଯ୍ୟନ୍ତ।
ତ ସେଇ ପର୍ଯ୍ୟନ୍ତ ଆମର ପୁରା ଦିନଚର୍ଯ୍ୟା ସେଇଟା ଫିକ୍ସ। ସେଥିରେ କୌଣସି ଜିନିଷ ଏପଟ ସେପଟ ହେଇପାରିବନି। ତେଣୁ ସେଇ ଜିନିଷଟା ଯେତେବେଳେ ହଉଥିଲା, ଏଇଟା ମତେ ସେଥିରୁ ଲାଗିଲା ଯେ ଏଇଟା ଟିକେ ଅଲଗା ମାନେ ଆଡ଼କୁ ନଉଛି ଆଉ ମୋର ରୁଚି ହେଲା। ତେଣୁ ମୁଁ ଯେତେବେଳେ ପାସ୍ କରିସାରିଲି, ତେଣୁ ମୁଁ ଆସିକି ଘରେ କହିଲି, ମୁଁ କହିଲି ମୁଁ ଆର୍ଟ ପଢ଼ିବାକୁ ଚାହୁଁଛି। ତେଣୁ ସେ କହିଲେ ଯେ ଏଇଟା କ'ଣ, ଆମ ପରିବାର ତ କେହି ନାହିଁ, ମୋ ଘର ହେଉଛି ପୁରୀ। ତେଣୁ ନନା ହେଉଛନ୍ତି ଇଞ୍ଜିନିୟର, ଆମେ ପାଞ୍ଚ ଭାଇ। ତେଣୁ ସିଏ ନିଶ୍ଚିତ ଭାବରେ ସେତେବେଳେ ସେ ଭାବୁଥିବେ ଯେ ମୋ ପିଲାମାନେ ଇଞ୍ଜିନିୟର ହୁଅନ୍ତୁ ବା ଡକ୍ଟର ହୁଅନ୍ତୁ, ଯେମିତି ଗୋଟେ ନର୍ମାଲ ଆସ୍ପିରେସନ ଥାଏ। କିନ୍ତୁ ମୁଁ ଯେତେବେଳେ କହିଲି, ସେ ହଠାତ୍ ସେଇଟା ସ୍ୱୀକାର କରିପାରିଲେନି।
ସହଜରେ ଘରେ ଘରେ ଗ୍ରହଣ କରିଲେ ଗୋଟେ ଆର୍ଟକୁ ଜଣେ କେମିତି ନେଇକି ପୁଣି ତାକୁ କ୍ୟାରିୟର କରିବ।
ଯେ କେମିତି ମୁଁ ଏଇଟାକୁ ତାପରେ ମୁଁ ଯେତେବେଳେ ମୁଁ ସେ ସମୟର କଥା କହୁଛି, 1986-87 ମସିହା କଥା, ତାଙ୍କୁ ଲାଗିଲା ଯେ କଳାକାର ମାନେ ତ ଦୁସ୍ଥ, ତେଣୁ ଅଲ୍ଟିମେଟଲି ତୁ କିଛି ରୋଜଗାର ତ କରିପାରିବୁନି, ତାହେଲେ କରିବୁ କ'ଣ ପାଇଁ ସେ କାମ ଯୋଉଥିରେ ରୋଜଗାର ନାହିଁ? ତାହେଲେ ନିଜକୁ ଭରଣ ପୋଷଣ କେମିତି କରିବୁ? ତେଣୁ ଏଇସବୁ ଜିନିଷ ଭିତରେ ତାପରେ ମୁଁ କହିଲି, ମୋତେ ଗୋଟେ ଯୋଡ଼େ ବର୍ଷ ଦିଅ ସମୟ, ମୁଁ ଟିକେ ନିଜକୁ ଚେଷ୍ଟା କରେ ଏ ଲାଇନରେ, ଯଦି ନ ହେଇପାରିବ ତାହେଲେ ଆମେ ଦେଖିବା ଅନ୍ୟ କରିବା।
ଅଲଗା କିଛି ଦେଖିବା, ହଁ।
ତେଣୁ ତାପରେ ମୁଁ ଗରେଇ ସାର୍ଙ୍କ ପାଖକୁ ଗଲି, ଯାଇକି ତାଙ୍କୁ ପଚାରିଲି।
ଓ, ତାଙ୍କରି ପାଖରେ ଶିଖିଲେ?
ନାଇଁ, ତାଙ୍କୁ ପଚାରିଲି ଯେ ଏଟାକୁ ମୁଁ ମୋର କ୍ୟାରିୟର କରିବାକୁ ଚାହୁଁଛି, ସେଟା କେମିତି ମୁଁ ଆଗକୁ ବଢେଇବି? ବର୍ତ୍ତମାନ ସମୟରେ ପିଲାଙ୍କର ସ୍କୁଲରେ କ୍ୟାରିୟର କାଉନସିଲର୍ସ ଆସୁଛନ୍ତି, ସେମାନେ ଆସିକି ବିଭିନ୍ନ ବିଷୟ ବିଷୟରେ କହୁଛନ୍ତି।
ସେ ବୁଝଉଛନ୍ତି, ହଁ।
ଆମ ପାଖରେ କିଛି ନଥିଲା। ତେଣୁ ମୁଁ ତାଙ୍କୁ ଯେତେବେଳେ ଯାଇ କହିଲି, ସେ ମୋତେ କହିଲେ, ମୁଁ ଜାଣିଛି ଏଠି ଯିଏ ପ୍ରିନ୍ସିପାଲ ଅଛନ୍ତି ଡକ୍ଟର ଦୀନାନାଥ ପାଠୀ, ତମେ ତାଙ୍କୁ ଯାଇ ଦେଖା କର, ମୋ ରେଫରେନ୍ସ ଦବ ଯେ ମୁଁ ପଠେଇଛି ବୋଲି। ତେଣୁ ଯେତେବେଳେ ସେ ସେ କଥା କହିଲେ, ମୁଁ ଯାଇକିରି ପାଠୀ ସାର୍ଙ୍କୁ, ମୁଁ ଚିହ୍ନିନି କିଏ ସେ ପାଠୀ ସାର୍।
ଆହୁରି ଡର।
ତେଣୁ ମୁଁ ଆପ୍ଲାଏ କଲି। ଆପ୍ଲାଏ କରିବା ପରେ ମୁଁ ଯାଇକିରି ତାଙ୍କୁ ଦେଖା କରିକି ପଚାରିଲି, ମୁଁ କହିଲି, ସାର୍, ମୁଁ ଏମିତି ଇଣ୍ଟରେଷ୍ଟେଡ୍, ମୁଁ ସୈନିକ ସ୍କୁଲରୁ ଆସିଛି ଆଉ ମୁଁ ଆଡ଼ମିସନ୍ ନେବାକୁ ଚାହୁଁଛି। ତାପରେ ସେ କହିଲେ, ତମେ କ'ଣ ପ୍ରକୃତରେ ଆସିଛ ନା ତମର ଏମିତି ଖାଲି ଟାଇମ୍ ପାସ୍ କରିବା ପାଇଁ ତମର ଇଚ୍ଛା? ମୁଁ କହିଲି, ନାଇଁ ସାର୍, ମୁଁ ସିରିୟସଲି କାମ କରିବାକୁ ଚାହୁଁଛି। ତ କ'ଣ କରିଛ? ତେଣୁ ଯାହା ସେ ଭିତରେ ମୁଁ କିଛି କାମ କରିଥିଲି, ସେଗୁଡ଼ା ନେଇ ତାଙ୍କୁ ଦେଖେଇଲି। ସେ ଦେଖେଇବା ପରେ କହିଲେ ଠିକ୍ ଅଛି। ସେ ଗୋଟେ ନିର୍ଦ୍ଦିଷ୍ଟ ତାରିଖ କହିଲେ ଯେ ଅମୁକ ଦିନ ଆମର ଆଡ଼ମିସନ୍ ଅଛି ଆଉ ତମେ ଆସ, ଆସିଲେ ଦେଖିବା କ'ଣ ହେଉଛି। ସେଇଠୁ ଗୋଟେ ବ୍ୟତିକ୍ରମ ହେଲା ପ୍ରଥମ।
ମାନେ ସେଇଠି ଗୋଟେ ଅଲଗା ଟ୍ରାକ୍।
ଅଲଗା ଟ୍ରାକ୍ରେ ମୁଁ ପଶିଲି। ତାପରେ ମୁଁ ଏଣ୍ଟ୍ରାନ୍ସ ଯାହା ତାଙ୍କର ପ୍ରୋସିଜିଅର ଥିଲା, ଡ୍ରଇଂ କରିବା, ଯେଉଁଥିରେ ସେମାନେ ସିଲେକ୍ସନ୍ କରନ୍ତି, ସବୁ କରିସାରିଲା ପରେ ମୁଁ ଆଉ ସେତେବେଳେ ନନା ଥାନ୍ତି ଆମର ଭୁବନେଶ୍ୱରରେ, ଏଠି ଗୋଟେ ଅଛି ଆରିଓ କଲୋନୀ, ବର୍ତ୍ତମାନ ସେଟା ମାଇନର ଇରିଗେସନ କଲୋନୀ ହେଇଯାଇଛି, ରମାଦେବୀ କଲେଜ ପଛପଟେ। ଆମେ ସେଇଠି ରହୁଥାଉ। ମୁଁ ଦିନେ ସାଇକେଲ ଧରିକିରି ବାହାରିଛି ଆଉ ଇଡକୋ ଟାୱାର ପାଖରେ, ସେତେବେଳେ ଇଡକୋ ତିଆରି ହେଇସାରିଥାଏ, ସେ ଇଡକୋ ଟାୱାର ପାଖରେ ମୁଁ ଦେଖିଲି ସେ ରିକ୍ସାରେ ଆସୁଛନ୍ତି। ବୁଝିଲେ ତ? ମୁଁ ସେଥିରୁ ରିକ୍ସାରେ ଆସୁଛନ୍ତି ଯେତେବେଳେ, ସେ ମତେ ଦେଖିଲେ, ମୁଁ ତାଙ୍କୁ ଦେଖିଲି, ସେ କହିଲେ, ର ର ର ର ର। ମୁଁ କହିଲି, ସାର୍, ମୁଁ ଦେଖିକି ସେଥିରୁ ମୁଣ୍ଡିଆ ମାରିଲି ତାଙ୍କୁ। କହିଲେ, ତୋର ସିଲେକ୍ସନ ହେଇଯାଇଛି ଆଉ ତୋର ସ୍କଲରସିପ୍ ବି ହେଇଯାଇଛି। କାରଣ ତୋର ଭଲ ହେଇଥିଲା କାମ, ଆମେ ତୋର ସିଲେକ୍ସନ କରିଦେଇଛୁ। ତୁ ଆସିକିରି, ତୋତେ ଚିଠି ଯାଇଥିବ, ଚିଠି କେତେବେଳେ ପହଞ୍ଚିବ ମୁଁ ଜାଣିନି, କିନ୍ତୁ ତୁ ଆସିକିରି କଲେଜରେ ଜଏନ୍ କରିଯା। ସେଇଟା ହେଉଛି ପ୍ରଥମ ତାଙ୍କ ସହିତ କଥା।
ଫାଉଣ୍ଡେସନ ସେଠି ପଡିଲା।
ତାପରେ ମୁଁ ଗଲି, ଯିବା ପରେ ଯେମିତି ସମସ୍ତେ ପଢୁଛନ୍ତି ସେମିତି ଆମେ ବି ପଢିଲୁ। 2 ବର୍ଷ ପରେ ପୁଣି ଆଉ ଗୋଟେ ବ୍ୟତିକ୍ରମ ଆସିଲା। ସେଇଟା ବ୍ୟତିକ୍ରମ କ'ଣ ଥିଲା ନା, ସମସ୍ତେ ପେଣ୍ଟିଂ କରନ୍ତି, ସ୍କଲ୍ପଚର କରନ୍ତି, ପ୍ରିଣ୍ଟ ମେକିଂ କରନ୍ତି, ଡିଜାଇନ କରନ୍ତି। ମୋତେ ପାଠୀ ସାର୍ କହିଲେ ଯେ ତମେ ଆର୍ଟ ହିଷ୍ଟ୍ରି ନିଅ। କାରଣ ସିଏ ପାଠ ପଢ଼ିଥିଲେ, ଜାଣିଥିଲେ, ତାଙ୍କ ପାଖରେ ଭଲ ଲାଇବ୍ରେରୀ ଥିଲା, ସିଏ PhD କରିଥିଲେ ଶାନ୍ତିନିକେତନରୁ। ସେ କହିଲେ, ତମେ ଆର୍ଟ ହିଷ୍ଟ୍ରି ନିଅ। ଆମେ ସେତେବେଳକୁ ଆର୍ଟ ହିଷ୍ଟ୍ରି ପଢ଼ିକିରି ଜାଣିଥିଲୁ ଯେ ଆର୍ଟ ହିଷ୍ଟ୍ରି କ'ଣ ପଢ଼ାଯାଏ, କ'ଣ ହୁଏ, ସେଟା ଆମେ
କିନ୍ତୁ ଆମ ଦର୍ଶକ ଜାଣିନାହାନ୍ତି, ତାଙ୍କୁ ଟିକେ ବୁଝେଇ ଦେବା ଦରକାର।
ତେଣୁ ଏଇ ସବଜେକ୍ଟଟା ଗୋଟେ ବଡ଼ ଇଣ୍ଟରେଷ୍ଟିଂ ସବଜେକ୍ଟ, ଯେଉଁ ସବଜେକ୍ଟରେ ଆମେ ବେସିକାଲି ଯେକୌଣସି ସଭ୍ୟତାର ଯେଉଁ ମେଟେରିଆଲ କଲଚର ଅଛି, ସେ ମେଟେରିଆଲ କଲଚରର କଣ୍ଟିନ୍ୟୁଏସନ୍ ଏବଂ ତାର ଆସ୍ଥେଟିକ୍ ଯୋଉଟା ସୌନ୍ଦର୍ଯ୍ୟବୋଧ ଆମେ କହୁ, ଏଇ ଦିଟା ଯାକ ମିଶେଇକିରି ଆମକୁ ପଢ଼ାଯାଏ। ତେଣୁ ଆମେମାନେ ହିଷ୍ଟ୍ରି ଷ୍ଟୁଡେଣ୍ଟ ନୁହେଁ ଯେଉଁମାନେ ତାରିଖ ମନେ ରଖିବେ, କିନ୍ତୁ ତାରିଖର ମହତ୍ଵ ଅଛି, କାରଣ ସେଇଟା ଆମର କ୍ରୋନୋଲୋଜିଟାକୁ କନଷ୍ଟ୍ରକ୍ଟ କରେ।
କେତେ ଡେଭଲପ କରୁଛି ଆପଣ ସେଟା ସେଥିରେ ଶୋ କରିବେ।
ବିକାଶଟା କୋଉ ଏରିଆରେ ହେଉଛି। ତେଣୁ ଏ ସବୁ ଜିନିଷ ଭିତରେ ମୁଁ ଘରେ କଥାବାର୍ତ୍ତା ହେଲି, ସିଏ ରାଜି ନଥିଲେ। ମୁଁ ଯେତେ ଲୋକଙ୍କ ସାଙ୍ଗରେ କାମ କରୁଥିଲି, ସେତେବେଳେ ମଧ୍ୟ ସେମାନେ ବହୁତ ରାଜି ନଥିଲେ। କହିଲେ, ତମର ପେଣ୍ଟିଂ ଭଲ ହେଉଛି, ତମେ କ'ଣ ପାଇଁ ପେଣ୍ଟିଂ ଛାଡ଼ିକିରି ମାନେ ଇଏ କରିବାକୁ, ଆର୍ଟ ହିଷ୍ଟ୍ରି କରିବାକୁ ଆସୁଛ? ସେଥିରୁ ପାଠୀ ସାର୍ଙ୍କର ମାନେ ଟିକେ ଉତ୍ସାହ ଥିଲା। ସେ କହିଲେ, ମୁଁ ଗୋଟେ ନୂଆ ଡିପାର୍ଟମେଣ୍ଟ ଖୋଲୁଛି, ତୁ ସେଥିରେ ଜଏନ୍ କର। ତେଣୁ ସେତେବେଳେ ସିଏ ମୋତେ କହିବାରୁ ମୁଁ ଆର୍ଟ ହିଷ୍ଟ୍ରି ଜଏନ୍ କଲି।
କିନ୍ତୁ ଏଇଟା ଆପଣ ଗୋଟେ ରିସ୍କ ନଉନଥିଲେ କି?
ଜୀବନରେ ବିନା ରିସ୍କରେ କ'ଣ ମିଳିଥାଏ?
ଆଚ୍ଛା, କିନ୍ତୁ ସମସ୍ତେ
ସୈନିକ ସ୍କୁଲରୁ ବାହାରି ଆସିବାଟା ବି ତ ରିସ୍କ ଥିଲା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆର୍ଟ ପଢିଲା ପରେ ଏଇଟା ବି ନେବା ଗୋଟେ ରିସ୍କ ଥିଲା। ମୁଁ ଏଇଟା ନିଶ୍ଚିତ ଥିଲି ଯେ ମୁଁ ଯେହେତୁ ମୋ ହାତରେ ପେଣ୍ଟିଂ ହଉଥିଲା, ତେଣୁ ମୁଁ ଜାଣିଥିଲି ଯେ ଯଦି ମୋତେ କିଛି ବି ନ ମିଳିବ, ମୁଁ ଗୋଟେ ଆର୍ଟ ଟିଚର କୋଉଠି ହେଇପାରିବି। ସେଥିରେ ମୋର କୌଣସି ବି ମାନେ ଦ୍ୱନ୍ଦ୍ୱ ନଥିଲା ମନ ଭିତରେ, କାହିଁକି ନା ମୁଁ ଭଲ କହିପାରୁଥିଲି, ମୁଁ ସେତେବେଳେ ଇଂଲିଶରେ ଲେଖାପଢ଼ା କରିପାରୁଥିଲି ଏବଂ ମୋ ହାତରେ ଚିତ୍ର ଭଲ ହଉଥିଲା। ଏଇ ତିନିଟା ଜିନିଷ ଦରକାର ଆର୍ଟ ମାଷ୍ଟର ହେବା ପାଇଁ। ବୁଝିଲେ ତ? ତେଣୁ ମୁଁ ସିଓର ଥିଲି। କିନ୍ତୁ ଯେତେବେଳେ ସେ କହିଲେ ଯେ ତମେ ଆସ, ଆମେ ଗୋଟେ ତମେ ଏଇ ବିଷୟଟା ନିଅ, ଗୋଟେ ଭଲ ହବ, ମୁଁ ତମକୁ ପର୍ସନାଲି ଗାଇଡ୍ କରିବି, ତେଣୁ ସେଇଠୁ ସେ ଧାରାଟା ବଦଳିଲା।
ଯେତେବେଳେ ଆମେ ସାଧାରଣ ଲୋକ, ଆମେ ଦେଖୁ ଗଛଟେ, ଗଛ ଆମକୁ ଗଛ ଭଳିଆ ଦେଖାଯାଏ, କିନ୍ତୁ ଆପଣ ସେ ନଜରରେ ଦେଖନ୍ତିନି ଗଛଟା କାହିଁକି ଟିକେ ବଙ୍କା ହେଇଛି, ଗଛରେ ସେ ପାଞ୍ଚଟା ପତ୍ର କାହିଁକି ଅଛି। ମାନେ ଆପଣଙ୍କ ନଜରିଆଟା ସବୁବେଳେ ଡିଫରେଣ୍ଟ ଥାଏ। ଇଏ ସାର୍ ନୁହଁ?
ଏଇଟା ହେଉଛି ଗୋଟେ ଅବଜରଭେସନର ସ୍କିଲ୍। ଆମେ ଯେତେବେଳେ ଚିତ୍ର କରୁ, ସେତେବେଳେ ଆମକୁ ଶିଖାଯାଏ ଯେ ଯାହା ତମେ ଦେଖୁଛ ସେଇଟା ଗୋଟେ ଫିଜିକାଲ ଏମ୍ବଡିମେଣ୍ଟ। ସେ ଫିଜିକାଲ ଏମ୍ବଡିମେଣ୍ଟର ଡିଟେଲ୍ସ କ'ଣ? କାରଣ ଆମର କାମ ହେଉଛି ଭିଜୁଆଲ ଆର୍ଟ ଦେଖିବା। ତେଣୁ ଭିଜୁଆଲି ଆମେ କ'ଣ ଅବଜର୍ଭ କରୁଛୁ, ଆପଣ ଯଦି ଦେଖିବେ ଯେ ଧରନ୍ତୁ ଆମେ ପାର୍କରେ ବସିଛେ, ଏଠି ଆପଣ ଦେଖିବେ ଆପଣଙ୍କୁ କମ ସେ କମ 25 ପ୍ରକାରର ଗ୍ରୀନ୍ ଦେଖାଯିବ।
ଏକ୍ଜାକ୍ଟଲି, କାରଣ ରାତି କୋଉଠି ବେଶୀ ଅନ୍ଧାର କୋଉଠି ଲାଇଟ୍ ଅଛି।
କୋଉଠି ଅନ୍ଧାର ହଉଛି, ଆଉ ସେଇଟା କିଏ ତିଆରି କରୁଛି? ସେଇଟା ପ୍ରକାଶରୁ ଆମକୁ ମିଳୁଛି। ଯୋଉ ସୂର୍ଯ୍ୟଙ୍କ କିରଣର ଯୋଉ ପ୍ରକାଶଟା ଆସୁଛି, ସେ ଲାଇଟ୍ରୁ ଆମେ ଜାଣିପାରୁଛୁ ସେ ଲାଇଟ୍ଟା କୋଉଠି କେତେ ଖେଳୁଛି, କେତେ ଫିଲ୍ଟର ହେଲା, କୋଉ କୋଉ ପତ୍ରଟା ଟିକେ ବ୍ରାଇଟ୍ ଅଛି, କୋଉଟା ଟିକେ ଡାର୍କ ଅଛି।
Dark ଅଛି।
ତେଣୁ ସେଇଟାକୁ ଦେଖିବାର ଗୋଟେ ପର୍ଟିକୁଲାର ଟାଇପ୍ ଅଛି, ଯୋଉଥିରେ କି ଆମେ ସେଟାକୁ ଟେକ୍ନିକାଲି 1/3 I କହୁ, ଯେଥିରେ କି ଗୋଟେ ଆଖି ବନ୍ଦ କରିକିରି ଆଉ ଗୋଟେ ଆଖି ହାଫ୍ କ୍ଲୋଜ୍ କରିଦେଲେ ଆପଣ ଜାଣିପାରିବେ ଯେ ସେଠି କଲର ଡିଫରେନ୍ସ କ'ଣ ଆସୁଛି। ଏଇଟା ଗୋଟେ ନର୍ମାଲ ଆମର ଗୋଟେ ସିମ୍ପଲ ଟେକ୍ନିକ୍। ଆପଣ ବି ଯଦି କେତେବେଳେ ଦିନ ବେଳେ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ କଲର ଡିଫରେନ୍ସ ଯଦି ଆପଣ ଏମିତି ଦି ଆଖିରେ ଦେଖିପାରୁନାହାନ୍ତି, ଗୋଟେ ଆଖି ବନ୍ଦ କରିକି ଆଉ ଗୋଟେ ଆଖି ଯଦି ଅଧା କରିଦେବେ, ଆପଣ କଲର ଡିଫରେନ୍ସ ଜଣା ପଡ଼ିଯିବ। ତେଣୁ ଏଇଟା ଏଇଭଳିଆ ସବୁ ଛୋଟ ଛୋଟ ଜିନିଷ ଆମକୁ ସ୍କିଲ୍ ହିସାବରେ ଶିଖାଯାଏ।
ଏଇଟା ବି ଆପଣଙ୍କ ପାଠ ବେଳେ ପଢା ହଉଥିଲା।
ଆମ ପାଠ ବେଳେ ପଢା ହଉଥିଲା। ହଁ।
ମାନେ ଟେକ୍ନିକ ଗୁଡାକ ସବୁ।
ହଁ, କାହିଁକି ନା ଯଦି ଆମେ ଗୋଟେ ଗ୍ରୀନ୍ ଦଉଥିବୁ, ଆମ ଟିଚର ଆସି କହୁଥିଲେ, ଗ୍ରୀନଟା ଏଠି ନାହିଁ, ତୁ କୋଉଠୁ ଆଣିଲୁ? ଏଇଠି ଯୋଉଟା ଅଛି ଏଇଟା କ୍ରିମସନ ଅଛି, ତମେ କ୍ରିମସନ ଆଡ୍ କରିନ। ଏଇଠି ତମେ ଭର୍ମିଲିୟନ ଆଡ୍ କରିଦେଲ। ତାହେଲେ କ୍ରିମସନଟା କେମିତି ଦେଖିବ? ତାପରେ ସେ ଗୋଟେ ସାମ୍ପଲ କରିକି ଦେଖେଇବେ। ଆଉ ଯେତେବେଳେ ସେଇଟାକୁ ତମେ ମ୍ୟାଚ୍ କରିବ, ସେଟା କରିବେ, ହଁ ସତେ ତ ସେଇଟା ତ ସେଇଠି ମ୍ୟାଚ୍ କରୁଛି। ତାମାନେ ଆମକୁ ସେ ରଙ୍ଗଟାକୁ ବାଛିବାକୁ ପଡ଼ିବ। ସେଥିପାଇଁ ଆମମାନେ ଯେତେବେଳେ ପାଠ ପଢୁ, ସେତେବେଳେ ଆମେ ତାଙ୍କ ସ୍କିଲ୍ଟାକୁ ଆମେ ଶିଖୁ ଯେ ଆମେ ଅବଜର୍ଭ କେମିତି କରିବା, କଲର ଡିଫରେନ୍ସିଏସନ କେମିତି ଦେଖିବା, ପ୍ରପୋର୍ସନ କେମିତି ଦେଖିବା। ଯେମିତି ଧରନ୍ତୁ ଏଇ ଗଛଟା ଏଇଠି ଅଛି, ତାଙ୍କ ସାମ୍ନାରେ ଜଣେ ଲୋକ ଠିଆ ହେଇଛି, ଆମେ ସେଟାକୁ କେମିତି ଦେଖିବା? ତା ପାଇଁ ଆମେ କ'ଣ କରିବୁ? ଆମେ ତାକୁ ତ ସିଧା ମାପି ପାରିବୁନି। ତେଣୁ ଆମେ କ'ଣ କରିବୁ? ଗୋଟେ ପେନସିଲ କାଢ଼ିବୁ ଆଉ ତାକୁ ଷ୍ଟ୍ରେଟ୍ ନେଇକରି ଦେଖିବୁ ଯେ ସେ ପେନସିଲଟା କେତେ ବାଟ ପର୍ଯ୍ୟନ୍ତ ଯାଉଛି। ଆଉ ସେଇ ପେନସିଲ ଅନୁସାରେ ଲୋକଟା କେତେ ହାଇଟ୍ରେ ଅଛି ସେଇଟା ସେ
ଏଇଟା ପଠାଣି ସାମନ୍ତଙ୍କ ଟ୍ରିକ୍ ନୁହେଁ ତ?
ଏଇ ସବୁ ଜିନିଷ ସାଇନ୍ସରୁ ହିଁ ଆସିଛି। ଏଇଟା ବି ଗୋଟେ ସାଇଣ୍ଟିଫିକ ଟେକ୍ନିକ।
ସେ ଯେମିତି ପର୍ବତକୁ ମାପୁଥିଲେ ଛୋଟ ଖଣ୍ଡେ
ତେଣୁ ସେ ହଁ, ତେଣୁ ସେଇଟାକୁ ମାପିକି କେମିତି ଆଣିପାରିବୁ, ତାହେଲେ କ'ଣ ହବ ନା ସେଇଟା ଗୋଟେ ତାର ପାରିପାର୍ଶ୍ୱିକ ସମ୍ବନ୍ଧ ରହିବ। ଯଦି ଆମେ ତାକୁ ନ ରଖିବା, ତାହେଲେ ମଣିଷ ବି ବଡ଼ ହେଇଯାଇପାରେ ଗଛଠୁ। ତେଣୁ ସେଇଟା ଡିସଲୋକେଟ୍
ତାର ହଁ, ତା ଭିତରେ ଗୋଟେ ଦି ଜଣଙ୍କ ତାରତମ୍ୟ ରହିବା ଦରକାର।
ବାସ୍।
ଆଉ ଗୋଟେ ଯେମିତି ଆମର ଅଛି ଅ ଆ, ଆମର ପ୍ରଥମ ହଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆର୍ଟର ବ୍ରହ୍ମା ବିଷ୍ଣୁ ମହେଶ୍ୱର କ'ଣ?
ଆର୍ଟର ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛି ସ୍କେଚ୍।
ସ୍କେଚ୍।
ଆମେ ଯେତେବେଳେ ଆପଣ ଆରମ୍ଭ କରିବେ, ଆମକୁ ପ୍ରଥମେ ମାନେ ଅସଂଖ୍ୟ ସ୍କେଚ୍ କରିବାକୁ ପଡ଼େ। ଲାଇନରୁ ଷ୍ଟାର୍ଟ ହେବ। ପ୍ରଥମେ ବିନ୍ଦୁଟେ ପଡ଼ିବ, ବିନ୍ଦୁଟା ଯୁଆଡ଼େ ଚାଲିକିରି ଯିବ, ସେଠି ଲାଇନଟେ ତିଆରି ହେବ। ତେଣୁ ସେ ଚାଲିକିରି ଯିବା ପରେ ଯୋଉ ଟ୍ରେସଟା ଛାଡ଼ିଦେବ, ସେଇଟା ଲାଇନ ହେଇଯାଏ।
ଆପଣ ଦେଖନ୍ତୁ, ଗୋଟେ ବିନ୍ଦୁ ପେନସିଲରେ ଲଗେଇବେ, ସେ ଲାଇନଟା ତ ନାହିଁ ସେଠି ନା। ସେ ଯେତେବେଳେ ଚାଲିବ, ସେ ଚାଲିଗଲା ପରେ ସେ ଲାଇନଟା ଦେଖାଯିବ। ତାହେଲେ କ'ଣ ହେଲା? ପେନସିଲ ତ ଚାଲି ପଳେଇଲା, କିନ୍ତୁ ତା ଟ୍ରେସଟା ରହିଗଲା। ସେଇଟା ହିଁ ଲାଇନ। ତେଣୁ ସେଇଠୁ ହିଁ ଆମର ସବୁ ଜିନିଷର ଆରମ୍ଭ ହୁଏ। ତେଣୁ ସେ ଲାଇନଟାକୁ କଣ୍ଟ୍ରୋଲ କରିବାକୁ ପଡ଼େ। ସେଥିପାଇଁ ଯେତେବେଳେ ଛୋଟ ପିଲା କରନ୍ତି, ସେ ଜାଣିପାରନ୍ତିନି, ବଙ୍କା ହେଇଗଲା, ତାକୁ ଇରେଜରରେ ଲିଭେଇବେ। ସେଇ ସ୍କିଲ୍ଟାକୁ ଡେଭଲପ୍ କରିବାକୁ ପଡ଼ିବ ଆର୍ଟ କଲେଜରେ। ସେମାନେ ଆମକୁ ଶିଖାନ୍ତି ଯେ ଲାଇନଟା କେମିତି ଟାଣିବ, ଲାଇନ୍ ଟାଣିଲା ବେଳେ ପେନସିଲଟା କେମିତି ଧରିବ। ଧରନ୍ତୁ ଆମେ ଗୋଟେ କଲମ ଭଳିଆ ପେନସିଲ ଧରି ଆମେ ବହୁତ ବଡ଼ ଡ୍ରଇଂ କରିପାରିବାନି। ଆମକୁ ଛୋଟ ଡ୍ରଇଂ କରିବାର ଅଛି, ତାହେଲେ ଆମେ ଧରିକି ରିଷ୍ଟ ମୁଭ୍ କରିବୁ। କିନ୍ତୁ ଯଦି ତାଠୁ ବଡ଼ କରିବାକୁ ଅଛି, ତାହେଲେ ଆମେ ଏଲବୋ, ଆମକୁ ଭଗବାନ ଏତିକି ସାହାଯ୍ୟ କରିଛନ୍ତି। ତାଠୁ ବଡ଼ କରିବାକୁ ଆମେ ପୁରା ହାତଟାକୁ କରିବୁ। ତାହେଲେ କ'ଣ ହେଲା? ଆମେ ତା ଭିତରୁ ଡିଫରେନ୍ସ ଜାଣିପାରିଲା ଯେ ଆମେ କେମିତି ସେ ସ୍କିଲ୍ଟାକୁ ଆମେ ଡେଭଲପ୍ କରିବା। ତମେ ରିଷ୍ଟ କେତେ ୟୁଜ୍ କରିବ, Elbow କେତେ ୟୁଜ୍ କରିବ, ସୋଲ୍ଡର କେତେ ୟୁଜ୍ କରିବ।
Elbow। ପୁରା
ତେଣୁ ତା ଦ୍ୱାରା ଏସବୁ ଫ୍ଲେକ୍ସିବିଲିଟି ଧୀରେ ଧୀରେ ଆମେ ସ୍କିଲ୍ ଅନୁସାରେ ଶିଖୁ। ତେଣୁ ସେସବୁ ଜିନିଷ ଶିଖିଲି। ସେ ଶିଖିବା ପରେ ଯେତେବେଳେ ମୁଁ ଆର୍ଟ ହିଷ୍ଟ୍ରିକୁ ଆସିଲି, ଏଇଟା ମୋତେ ସାହାଯ୍ୟ କଲା ବୁଝିବା ପାଇଁ ଯେ ଆର୍ଟଟା ଯେହେତୁ ତିଆରି କେମିତି ହେଉଛି ମୁଁ ଜାଣିଥିଲି, ତେଣୁ ଆର୍ଟକୁ ଡିକୋଡ୍ କରିବା ଦରକାର, କାହିଁକିନା ସେଇଟା ଗୋଟେ ମ୍ୟୁଟ୍ ଜିନିଷ, ସେ କଥା କହିପାରେନି, କଳା ନିଜେ କିଛି କୁହେନି। ତେଣୁ କଳାଟାକୁ ବୁଝିବା ଦରକାର। ଯେତେବେଳେ ପାଠୀ ସାର୍ ସେଠି ଆମକୁ ପଢ଼ଉଥିଲେ, ସେ ଆମକୁ ବିଭିନ୍ନ କଥା ଶିଖେଇଛନ୍ତି। ତା ଭିତରେ ଏଇଟା ବି ଶିଖେଇଛନ୍ତି ଯେ ଆମେ ଗୋଟେ ମୂର୍ତ୍ତି ଦେଖିକିରି କେମିତି ତାକୁ ବୁଝିପାରିବା, ବା ମନ୍ଦିରଟେ ଦେଖିକିରି କେମିତି ବୁଝିପାରିବା, ଗୋଟେ ଛୋଟିଆ ଚିତ୍ରଟେ ଦେଖି କେମିତି ବୁଝିପାରିବା। ଏଇ ବୁଝିବାଟା ଦରକାର। ବର୍ତ୍ତମାନ ଆମ ପାଖରେ ବହୁତ ସଂସାଧନ ଅଛି, କିନ୍ତୁ ଆମେ ସେ ସଂସାଧନର ପ୍ରୟୋଗ କରିପାରୁନୁ। ଆମେ ଭାବୁଛୁ ଯେ ସବୁ ଜିନିଷ ଗୁଗୁଲକୁ ପଚାରିଦେଲେ କହିଦେବ। ସବୁ ଜିନିଷ ଗୁଗୁଲ କହିପାରେ, କିନ୍ତୁ ଆମର ଯୋଉ requirement ସେ କରିପାରିବନି।
ରିକ୍ୱାରମେଣ୍ଟଟା ଯାହା ଅଛି, ସେଟା exactly fulfil
ତେଣୁ ଆମେ ଗୋଟେ ପ୍ରୋସେସରେ ସେଇଟା ଶିଖୁ। ତେଣୁ ଆର୍ଟ ହିଷ୍ଟ୍ରି ନେଲା ପରେ ଆମକୁ ଟ୍ରେନିଂ ଦିଆଗଲା ଯେ ତମେ ଗୋଟେ ଆର୍ଟ ୱାର୍କକୁ ଆନାଲାଇଜ କେମିତି କରିବ। ତେଣୁ ଯଦି ମୂର୍ତ୍ତି ହେଇଥିବ, ଆମକୁ ତାର ଆଇକୋନୋଗ୍ରାଫିକ୍ ଫିଚର୍ସ ଦେଖିବାକୁ ପଡ଼ିବ। ଯଦି ଗୋଟେ ସାଧାରଣ ଜିନିଷ ହେଇଥିବ, ତାର ପାରିପାର୍ଶ୍ୱିକ ବ୍ୟବସ୍ଥାକୁ ଦେଖିବାକୁ ପଡ଼ିବ। ତେଣୁ ମୁଁ ଯେଉଁ ଆରମ୍ଭରୁ କହିଲି ଯେ ଗୋଟେ ମେଟେରିଆଲ କଲଚର ବିଷୟରେ ଆମେ କଥାବାର୍ତ୍ତା ହଉ, ମେଟେରିଆଲ କଲଚରଟା କ'ଣ? ମେଟେରିଆଲ କଲଚର ହେଉଛି ଏଇଟା ଯେ ସଭ୍ୟତାର ବିଭିନ୍ନ ସମୟରେ ଯେଉଁ ସବୁ ଛୋଟ ଛୋଟ ଜିନିଷ ଆମକୁ ଆର୍କିଓଲୋଜିରୁ ମିଳୁଛି ବା ମାନେ ତାକୁ ଆମେ ରିକଭର କରୁଛେ କୋଉଠୁ, ସେଇଟାକୁ ଦେଖିକିରି ଆମେ ଆଇଡେଣ୍ଟିଫାଇ କରିପାରୁଛୁ ଯେ ଏଇ ଜିନିଷଟା ଅମୁକ ବର୍ଷ ତଳର ହେଇଥିବ, କାରଣ ସେ ସମୟରେ ଏଇ ଜିନିଷ ମିଳୁଥିଲା।
ଏଇଟା ଏତିକି ବର୍ଷ ତଳ।
ମାନେ କାର୍ବନ ଡେଟିଂ ତ ଆମେ କରୁ, କିନ୍ତୁ ତାପରେ ଯୋଉ ଷ୍ଟାଇଲିଷ୍ଟିକ ଆନାଲିସିସ୍ ହୁଏ, ସେଟା ସେଇଭଳିଆ ହୁଏ।
ଏତିକି ବର୍ଷ ତଳର ବୋଲି ସେଇଥିରୁ ଜଣା ପଡେ।
ସେ ଜଣା ପଡେ। ଖାଲି ସେଇଟା ଜଣା ପଡିବନି, ସେତେବେଳେ ଲୋକ କ'ଣ ପିନ୍ଧୁଥିଲେ, ଲୋକ କ'ଣ ଖାଉଥିଲେ, ତାଙ୍କର ଜୀବନଶୈଳୀ କେମିତି ଥିଲା, ଏ ସବୁ ଗୁଡାକ ସେଇଥିରୁ ଜଣା ପଡିଯିବ।
ପିନ୍ଧୁଥିଲେ, ହଁ। ଧରା ପଡେ ସେଇଥିରୁ।
ତେଣୁ ଆମେ ସେଇଥିରୁ ଆଇଡେଣ୍ଟିଫାଇ କରୁ।
ଏଇଟା ତ ବହୁତ ମୁସ୍କିଲ ପାଠ କିନ୍ତୁ।
ମୁସ୍କିଲ ପାଠ, ଏଥିରେ ବହୁତ ପ୍ରକାର ଜିନିଷ ଆମକୁ ସେଇଟା ଜାଣିବା ପାଇଁ ହେଲେ ଆମକୁ ତା ପ୍ରାସଙ୍ଗିକ ଆଉ ସବୁ ଜିନିଷ ଜାଣିବାକୁ ପଡିବ।
କାରଣ ଇଏ ସାଧାରଣ ଆର୍ଟ ଭଳିଆ ନୁହେଁ। ଏକ୍ଜାକ୍ଟଲି, ତ ସବୁ ଗୁଡା ତ ଆପଣଙ୍କୁ ଜଣା, ପୁରା ଟୋଟାଲଟା ଷ୍ଟଡି କଲେ ଆପଣ।
ଷ୍ଟଡି କରିବାକୁ ପଡିବ। ତେଣୁ ସେଇଟାକୁ ଆମେ କ'ଣ କରୁ ନା ଭାଗ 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 କରିକିରି କେତେବେଳେ ଆମେ ଓଡ଼ିଶାର କଳା ବିଷୟରେ ପଢିଲୁ, କେତେବେଳେ ଆମେ ଭାରତୀୟ କଳା ବିଷୟରେ ପଢିଲୁ, କେତେବେଳେ ଚାଇନା ଜାପାନର କଳା ବିଷୟରେ ପଢିଲୁ, କେତେବେଳେ ଇଜିପ୍ଟର କଳା ବିଷୟରେ ପଢିଲୁ।
ହରପ୍ପା ମହେଞ୍ଜୋଦାରୋ ଯେମିତି ଆମେ କହୁଛେ।
ଆମେ ଯେମିତି ହରପ୍ପା ମହେଞ୍ଜୋଦାରୋ କଥା କହୁଛେ, ସେଗୁଡ଼ା ପଢିଲେ କ'ଣ ହେଲା ନା ଆମେ ଜାଣିଲୁ ଯେ ସେଠି ଏଇସବୁ ଅଲରେଡି କାମ ହେଇସାରିଛି। ତେଣୁ ଆମ ପାଖରେ ତ ବହୁତ ରିସୋର୍ସେସ୍ ଥିଲା ବର୍ତ୍ତମାନର କଳାକୁ ଡିକୋଡ୍ କରିବା ପାଇଁ। ତେଣୁ ଆମେ ସେଗୁଡ଼ା ପଢିଲା ପରେ ଯାହା ଯାହା ମାନେ ଭିଜୁଆଲ ଇନଫର୍ମେସନ ଆମ ପାଖକୁ ଆସିଲା, ଆମେ ସେଇଟାକୁ ଧରିକିରି ବର୍ତ୍ତମାନ କଳାକୁ ବୁଝିବାକୁ ଚେଷ୍ଟା କଲୁ।
ଆଚ୍ଛା, କିନ୍ତୁ ସାର୍, ଗୋଟେ କଥା କହିବି ଯେ ଆପଣଙ୍କ ଭଳି ଅନେକ ଷ୍ଟୁଡେଣ୍ଟ ବି କଲେଜରେ ପାଠ ପଢୁଛନ୍ତି, କିନ୍ତୁ ଅନେକ ତାକୁ ରାସ୍ତା କଡ଼ରେ ବସିକି ତାକୁ କ୍ୟାରିୟର କରୁଛନ୍ତି, ସେଥିରୁ ପଇସା ଇନକମ୍ କରୁଛନ୍ତି। ଆଜି ଯଦି ସେଇ ଆର୍ଟଟା କୌଣସି ଗ୍ୟାଲେରୀରେ ଲାଗିଗଲା, ତ ସେଟା କୋଟି କୋଟି ଟଙ୍କାରେ ବିକ୍ରି ହେଉଛି। ଏଇଟା କେମିତି?
ଦେଖନ୍ତୁ, ଏଇଟା ମାନେ ଏଥିରେ ଦି ପ୍ରକାର କଥା ଆସିପାରେ।
ମାନେ
ପ୍ରଥମ କଥା ହେଉଛି ଜୀବିକା। ଯେଉଁମାନେ ଗ୍ୟାଲେରୀ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ସେମାନେ ରାସ୍ତାରେ କାମ କରୁଛନ୍ତି। ତାଙ୍କୁ ଆମେ ଦୋଷ ଦେଲେ କିଛି ହେବନି, କାରଣ ତାଙ୍କ ପାଖରେ ସେଭଳିଆ ସଂସାଧନ ନାହିଁ, ସେମାନେ ନିଜର ସ୍କିଲ୍କୁ ସେତେ develop କରିପାରିନାହାନ୍ତି।
Develop କରିପାରିନାହାନ୍ତି।
ତେଣୁ ସେମାନେ ଯେତିକି ସୀମିତ ସଂସାଧନ ଅଛି, ତା ଭିତରେ ନିଜକୁ ସର୍ଭାଇଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ପାଖରେ ସେ ସଂସାଧନ ଅଛି ବା ସେ ମନୋବୃତ୍ତି ଅଛି, ସେମାନେ ଗ୍ୟାଲେରୀ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। ତେଣୁ ତାର ଦୁଇଟା ଯାକ ଭିତରେ କୌଣସି ମାନେ ଆମେ ତୁଳନା କରିପାରିବାନି। ଦେଖନ୍ତୁ, ପୃଥିବୀରେ ବହୁତ ପ୍ରକାର ଲୋକ ଅଛନ୍ତି। ଆମେ ଭାବୁଛେ ଯେ ଜଣେ କାହିଁକି କାରରେ ଯାଉଛି ଆଉ ଜଣେ କାହିଁକି ସାଇକେଲରେ ଯାଉଛି। ତାର ଯେଉଁ ପ୍ରାସଙ୍ଗିକ ବ୍ୟବସ୍ଥା, ତା ଅନୁସାରେ ସେ କରୁଛି। ତେଣୁ ଆମକୁ ସେମିତି ବୁଝିବାକୁ ପଡ଼ିବ।
ଏଇଠି ଆଉ ଗୋଟେ କଥା ବି କହିବି ଯେ ଗୋଟେ ଆର୍ଟିଷ୍ଟ ଗୋଟେ ଲେଖକ ବି ହେଇପାରେ ମନେ ମନେ, କାରଣ ସେ ଯେତେବେଳେ ଗୋଟେ ପିକ୍ଚର ମନ ଭିତରକୁ ଆଣେ ଯେ ମୁଁ ୟାକୁ କାନଭାସରେ ଉତାରିବି, ସେତେବେଳେ ସେ ଆଗ ନିଜେ ଲେଖେ ତା ମନ ଭିତରେ ଯେ ପିକ୍ଚରଟା ଏମିତି ହେବା ଦରକାର। ଧରନ୍ତୁ ଗୋଟେ ଝିଅଟେ ବସିଛି, ଭାବୁଛି, ସେ ଭାବିବାଟା ସେ କାହିଁ ସେଠିକି ଗଲେ? ସେଠି ସେ ଶୋଇ ବି ପାରିଥାନ୍ତା। ତ ସେ ଗୋଟେ ଆଗ ନିଜେ ଷ୍ଟୋରି କ୍ରିଏଟ୍ କରେ ମନ ଭିତରେ, ତାକୁ ତାପରେ କାନଭାସକୁ ଉତାରେ। ଠିକ ନା ଭୁଲ?
ଏଇଟା ଠିକ। ଦେଖନ୍ତୁ, ମୁଁ ଆପଣଙ୍କୁ ତାକୁ ଟିକେ ଟେକ୍ନିକାଲି ବୁଝେଇ ଦଉଛି। ଆମେ କୌଣସି ବି ପ୍ରକାର ରଚନା କରିବା, ତାକୁ ଆମେ କହୁଛୁ ଯେ କନସେପଚୁଆଲାଇଜେସନ ବା ବିମ୍ବ ବିଧାନ। ଆମେ ବିମ୍ବଟାକୁ ଗୋଟେ ଯେତେବେଳେ କନସେପଚୁଆଲାଇଜ ହେଉଛି, ସେତେବେଳେ ସେ ଫର୍ମଲେସ୍ ଥାଏ। ଆମେ ତାକୁ କ'ଣ କରୁଛେ ନା ଧୀରେ ଧୀରେ ଗୋଟେ ଫର୍ମକୁ ଉତାରୁଛେ।
ଉତାରୁଛନ୍ତି।
ସେ ଫର୍ମକୁ ଉତାରିବାଟା ଶବ୍ଦରେ ହେଇପାରେ, ଦୃଶ୍ୟରେ ହେଇପାରେ, ସଙ୍ଗୀତରେ ହେଇପାରେ, ନୃତ୍ୟରେ ହେଇପାରେ। ସେଇଟା ହେଉଛି ତାର ବିଧାନ।
କିମ୍ବା ଆର୍ଟରେ ହେଇପାରେ।
ନା, ମୁଁ ଯୋଉଟା କହିଲି ଯେ ଚିତ୍ରରେ ହେଇପାରେ। ତେଣୁ ସେଇଟା ହେଉଛି ତାର ବିଧାନ, କିନ୍ତୁ ତାର ଜନ୍ମ ପୂର୍ବରୁ ହେଇସାରିଛି, ଯେତେବେଳେ ଆମେ ଗୋଟେ ଆଇଡିଆ କ୍ରିଏଟ୍ କରୁଛେ। ତେଣୁ ସେଇଟା ହେଉଛି ତାର ଉତ୍ପତ୍ତି, ତାର ଇଭଲ୍ୟୁସନ ସେଇଠୁ ହେଉଛି। ତେଣୁ ଆମେ ତାକୁ ଏମିତି ଅଲଗା ଅଲଗା କରିପାରିବାନି ଯେ ଆପଣ ଏଇଟା ଭାବିଲେ ବୋଲି ଏଇଟା କଲେ। ସେ ଦିଟା ଯାକ ସାଇମଲ୍ଟେନିୟସଲି କରୁଛି। ଯେମିତି ଗୋଟେ ସାହିତ୍ୟିକ ଯେତେବେଳେ ଗୋଟେ ଚରିତ୍ର ନିର୍ମାଣ କରେ, ସେ ବି ଭିଜୁଆଲାଇଜ କରେ ଯେ ଚରିତ୍ରଟା କେମିତି ହେଇଥିବ, ତାର ବିହେଭିୟରାଲ ପ୍ୟାଟର୍ନ କ'ଣ ହେଇଥିବ। ହୁଏତ ସେ ଚରିତ୍ରଟା ତାଙ୍କର ସାମ୍ନାକୁ କେତେବେଳେ ଆସିଥିବ ବା କମ୍ପ୍ଲିଟଲି ତାଙ୍କର ଇମାଜିନେସନରୁ ଆସିଥିବ।
ଆସିଥିବ, ହଁ।
କିନ୍ତୁ ଇମାଜିନେସନ ବି ଦେଖନ୍ତୁ କି ଇଣ୍ଟରେଷ୍ଟିଂ କଥା, ଇମାଜିନେସନର ପ୍ରଥମ ଶବ୍ଦ ହେଉଛି ଇମେଜ।
ଏକଦମ ଠିକ।
ତେଣୁ ସେ ଇମେଜଟା କୋଉଠି ଗୋଟେ ଆସିଛି। ତେଣୁ ସେଇଟା ଇମେଜ ହବାରୁ ସେଇଟା ଇମାଜିନେସନକୁ ଆସୁଛି। ଆଉ ଯଦି ସେ ଇମେଜଟା ନଥାନ୍ତା, ତାହେଲେ ଫ୍ୟାଣ୍ଟାସି ହେଇଯାଇଥାନ୍ତା।
ଠିକ, ସବୁ କଳାକାରଙ୍କର ତାହେଲେ ସେଇଟା ଫାଷ୍ଟ ଇମେଜ।
ତେଣୁ ଫାଷ୍ଟ ଇମେଜଟା ସେଇଟା ଯେତେବେଳେ କ୍ରିଏଟ୍ ହେଉଛି, ତାର ରିସୋର୍ସେସ୍ ବହୁତ ହେଇପାରେ, ମୋ ପଡ଼ିଶା ଘରେ ହେଇପାରେ ବା ଅଲଗା ଦେଶରେ ହେଇପାରେ। ତେଣୁ ଆମେ ଯୋଉ ବିଭିନ୍ନ ଜିନିଷ ସଂସାରରେ ଦେଖୁଛେ, ଆମେ ତା ଦ୍ୱାରା ଯୋଉ ପ୍ରଭାବିତ ହଉଛେ, ସେ ପ୍ରଭାବଟା ଗୋଟେ ବିମ୍ବ ଆକାରରେ ଆମର ସୁପ୍ତ ମାନସରେ ରହିଯାଉଛି।
ରହିଯାଉଛି, ହଁ।
ତା ଭିତରୁ କେତେବେଳେ କିଏ ଉଙ୍କି ମାରିକି ବାହାରିଲା, ଆମର ଦରକାର ପଡ଼ିଲେ ଆମେ ତାକୁ କୋଲାଜ କରିଦଉଛେ, ଦରକାର ପଡ଼ିଲେ ତାକୁ ଅଲଗା କରିଦଉଛେ। ଆଉ ତାକୁ ବତେଇବା ପାଇଁ ଆମେ ଅଲଗା ଅଲଗା ମାଧ୍ୟମର ସପୋର୍ଟ ନଉଛେ, ଶବ୍ଦ, ଚିତ୍ର, ନୃତ୍ୟ, ଗୀତ।
ବହୁତ ବଢିଆ ବଢିଆ କଥାଟି ସାର୍ କହିଲେ। ମୁଁ ଆଶା କରୁଛି ସବୁ ଦର୍ଶକ ବନ୍ଧୁମାନେ କ୍ଲିୟର ହେଇଯାଇଥିବେ ଯେ ସାର୍ ଆକ୍ଚୁଆଲି କ'ଣ କହିବାକୁ ଚାହିଁଲେ। ସାର୍, ଯେତେବେଳେ ମୁଁ ଆପଣଙ୍କ ବିଷୟରେ ଜାଣିଲି ଯେ ଆପଣ ହିଷ୍ଟ୍ରି ଅଫ୍ ଆର୍ଟ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ବନାରସ ହିନ୍ଦୁ ୟୁନିଭର୍ସିଟିରେ, ସେତେବେଳେ ମୋର ଇଣ୍ଟରେଷ୍ଟ ବେଶୀ ହେଲା, କାରଣ ମୁଁ ହେଉଛି ହିଷ୍ଟ୍ରିର ଷ୍ଟୁଡେଣ୍ଟ। ମୁଁ ଜାଣିବାକୁ ଚାହିଁଲି ଯେ ଆର୍ଟର ପୁଣି ଗୋଟେ କ'ଣ ହିଷ୍ଟ୍ରି। ସାର୍, କେତେ ବର୍ଷ ହେଲାଣି ଆପଣଙ୍କର ବିଏଚ୍ୟୁରେ?
ମୋର ସେଠି 28 ବର୍ଷ ହେଲାଣି।
ମାନେ ଆପଣଙ୍କର ଆରମ୍ଭ ସେଇଠୁ?
ଆରମ୍ଭ ସେଇଠୁ ଏଇଥିପାଇଁ ଯେ ସେଇଟା ସେଣ୍ଟ୍ରାଲ ୟୁନିଭର୍ସିଟି, ତାର ଟ୍ରାନ୍ସଫର ନଥାଏ। ଆଉ ମୁଁ ବହୁତ ୟଙ୍ଗ ଏଜ୍ରେ ମୋତେ ସେଠି ଚାକିରି ମିଳିଯାଇଥିଲା। ମାନେ ଅଲମୋଷ୍ଟ ଆପଣ ଧରି ନିଅନ୍ତୁ ଯେ ମୋର ଏମ୍ଏ ଯେତେବେଳେ ସରିଲା, ତା ପରେ ପରେ ମୋତେ ଚାକିରି ମିଳିଯାଇଥିଲା। ମାନେ ମୋର ମାଷ୍ଟର ସରିଲା 1994ରେ, ମୋ ଚାକିରି ମିଳିଲା 1997ରେ।
ଆଚ୍ଛା ସାର୍, ମୁଁ ଏଇଠି ଦର୍ଶକ ବନ୍ଧୁମାନଙ୍କୁ କହିବି, ଏଇଟା ମୋର ନିଜର ଆନାଲିସିସ୍, ଯେତେ ଆର୍ଟ ଲାଇନ୍ର ଲୋକଙ୍କୁ ମୁଁ ଦେଖିଛି, ସେମାନେ ସମସ୍ତେ ଖୁସମିଜାଜ, ସବୁବେଳେ ହସ ଖୁସିରେ ରହନ୍ତି। ଯେଉଁମାନେ ଚାକିରି କରୁଛନ୍ତି, ଦେଖନ୍ତୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର, ଭାରି ଟେନସନରେ ଥାନ୍ତି। ଆଉ ମୋତେ ଲାଗେ ସେମାନଙ୍କୁ ଅକାଳ ବାର୍ଦ୍ଧକ୍ୟ ସବୁ ଆସିଛି। କିନ୍ତୁ ଆପଣ ପୁରା fit and fine, young, energetic, ବଢ଼ିଆ ଅଛନ୍ତି। ମାନେ ୟାର କାରଣଟା କ'ଣ ହେଇପାରେ? ଏଇଟା ସବୁ ଦର୍ଶକ ଜାଣିବା ଦରକାର।
ଜଣେ ଅଧ୍ୟାପକ ମେଣ୍ଟାଲି ସବୁବେଳେ ୟଙ୍ଗ ରହେ, କାରଣ ତାକୁ ସବୁ ବର୍ଷ ନୂଆ ପିଲାଙ୍କୁ ପଢ଼େଇବାକୁ ପଡ଼ିବ। ମୋତେ ଲାଗେ ଯେ ସେ ପ୍ରଫେସନ୍ ଯେଉଁଥିରେ କି ଆପଣ ଚାହିଁକିରି ବି ବୁଢ଼ା ହେଇପାରିବେନି।
ହେଇପାରିବେନି, ସବୁବେଳେ କଳାକାର।
ମାନେ ବୟସ ଏବଂ ଶରୀର ତା ବାଟରେ ଚାଲିବ, କିନ୍ତୁ ଆମେ ମେଣ୍ଟାଲି କାରଣ ଆମେମାନେ ସବୁବେଳେ ନୂଆ ପିଢ଼ିକୁ ଆମେ ସାମ୍ନା କରୁଛୁ, ନୂଆ ପିଢ଼ିର ସମସ୍ୟା, ନୂଆ ପିଢ଼ିର ବ୍ୟବସ୍ଥା, ସେଇଟାକୁ ଆମେ ଦେଖୁଛୁ।
ମନଟା ସବୁବେଳେ କିନ୍ତୁ ଯୁବକ ଥିବ।
ତେଣୁ ଆମେ ମେଣ୍ଟାଲି ସବୁବେଳେ ତାଙ୍କ ସହିତ ମାନେ ଯାହା କହନ୍ତି ନା, ଷ୍ଟେପ୍ ଟୁ ଷ୍ଟେପ୍ ମିଶେଇକିରି ଚାଲୁ। ତେଣୁ ସେଥିରେ କ'ଣ ହୁଏ ନା, ଆପଣ ପ୍ରଥମ କଥା ହେଉଛି ଯେ କେତେବେଳେ ଆପଣ ଟାଇମ୍ ସାଙ୍ଗରେ ଖସିଯିବେନି, କାରଣ ସେମାନେ ହିଁ ବାନ୍ଧିକି ରଖିବେ। ତା ସହିତ ପରିବର୍ତ୍ତନଶୀଳ ସମାଜରେ ଯାହା ଯାହା ପରିବର୍ତ୍ତନ ହେବ ଯେତେବେଳେ ଯେଉଁ ଅନୁସାରେ, ସେଇଟାକୁ ଆମେ ତା ସହିତ ମାନେ ମ୍ୟାଚ୍ କରେଇ ନେଉ। ଆପଣ ଯଦି ନ ପଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ 50 ମାନେ କାରଣ ଥାଇପାରେ। ଯଦି ପଢ଼େଇବାକୁ ଚାହୁଁଛନ୍ତି, ଆପଣ କାରଣ ଖୋଜିବାକୁ ପଡ଼ିବନି। ତେଣୁ ସେଇଟା କାରଣ ନ ଖୋଜିବାଟା, ସେଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ମୁଁ ଏଇଟାକୁ ଚଏସ୍ରେ ନେଇଥିଲି ଆଉ ମୋତେ ବହୁତ ଖୁସି ଲାଗେ ମୁଁ ଯାହା ଜାଣିଛି ସେଇଟା ପିଲାଙ୍କୁ କେମିତି ଦେଇପାରିବି।
ଖୁସି ଲାଗେ field ରେ।
ଯେତେବେଳେ ମୁଁ ବିକେ କଲେଜରେ ପଢ଼ୁଥିଲି, ସେତେବେଳେ ମୋତେ ଲାଗିଥିଲା ଯେ କେବଳ ପାଠି ସାର୍ଙ୍କ ଛଡ଼ା ଆଉ କେହି ନାହାନ୍ତି ଆର୍ଟ ହିଷ୍ଟ୍ରି ବିଷୟରେ କହିବା ପାଇଁ। ଯେତେବେଳେ ମୁଁ ଚଣ୍ଡିଗଡ଼ରେ ପଢ଼ିବାକୁ ଗଲି, ମୁଁ ଦେଖିଲି ସେଠି ଆର୍ଟ ହିଷ୍ଟ୍ରି ଟିଚର ମାନେ ଅଛନ୍ତି ଆଉ ସେଥିରେ ସେମାନେ ବହୁତ ସୁନ୍ଦର ଭାବରେ ନିଜର ଡେସ୍କ୍ରିପସନ୍ସ ଦେଉଛନ୍ତି।
ଚଣ୍ଡିଗଡ଼ ଗୋଟେ ବହୁତ ବଡ଼, ମାନେ ଆର୍ଟର ଗୋଟେ ସବୁଠାରୁ ବଡ଼ କଲେଜ।
ନାଇଁ, ସେଇଟା ହେଉଛି ମୁଁ ପଞ୍ଜାବ ୟୁନିଭର୍ସିଟିରେ ପଢ଼ୁଥିଲି। ଆମର ଗୋଟେ Department of Fine Arts and Art History ଥିଲା ଏବଂ ସେଠି ପ୍ରଫେସର ବି.ଏନ୍. ଗୋସ୍ୱାମୀଙ୍କ ପାଖରେ ମୁଁ ପଢ଼ିବାକୁ ଯାଇଥିଲି। ତେଣୁ ତାଙ୍କର ଯେଉଁ ଦୃଷ୍ଟିକୋଣ ବା ସେଠି ଯେଉଁ ଟିଚର ମାନେ ଥିଲେ, ତାଙ୍କର ଯେଉଁ ସେମାନେ ଯେଉଁ ଫ୍ରିଡମ୍ ଦେଉଥିଲେ ଆମମାନଙ୍କୁ ପଢ଼ିବା, ଟାସ୍କ ଦେବା, କରିବା, ତା ବିଷୟରେ ଡିସ୍କସନ୍ କରିବା, ସେଇଟା ଗୋଟେ ମାନେ ଗୋଟେ ବହୁତ ୱଣ୍ଡରଫୁଲ୍ ନର୍ଚରିଂ ଥିଲା ମୋ ପାଇଁ। ତେଣୁ ମୋତେ ଲାଗିଲା ଯେ ଯଦି ଆମେ ସେଇଭଳିଆ ଗୋଟେ କିଛି ଏନଭାୟରନମେଣ୍ଟ କ୍ରିଏଟ୍ କରିପାରିବା ଆମ ପିଲାଙ୍କ ପାଇଁ, ତାହେଲେ ମୁଁ ହୁଏତ ପ୍ରତ୍ୟକ୍ଷ ଭାବରେ ଓଡ଼ିଶାକୁ କିଛି ନ ଦେଇପାରେ, କିନ୍ତୁ ପରୋକ୍ଷ ଭାବରେ ମୁଁ ଓଡ଼ିଶାର ପିଲାମାନଙ୍କୁ ପଢ଼େଇଛି, ମୁଁ ଅନେକ ଥର ଲେକ୍ଚର ଦେଇଛି, ମୁଁ ବହୁତ ଇନଫର୍ମାଲ ଡିସ୍କସନ୍ କରିଛି।
ପିଲାମାନଙ୍କ ଭିତରେ,
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ମୁଁ ଓଡ଼ିଶାରେ ବହୁତ ଗୁଡ଼ିଏ ଆର୍ଟ ୱାର୍କସପ୍ ଆଉ ମାନେ ପ୍ରୋଜେକ୍ଟସ୍ କ୍ରିଏଟ୍ କରିଛି।
ଏଇଠି କରିଛନ୍ତି। ମୁଁ ଏଇଠି ସାର୍ ଆପଣଙ୍କର ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ, କେବେ ଚାହିଁନାହାନ୍ତି ଯେ ମୁଁ ବିଏଚୟୁ ଛାଡ଼ିକି ଓଡ଼ିଶା ପଳେଇ ଆସିବି? ମୋର ଏଠି ବି ସାର୍ ଅଛି, ଆପଣ ଏଇଠି ପାଠ ପଢିକି ଯାଇଛନ୍ତି।
ଓଡ଼ିଶା ସୁବିଧା ନାହିଁ। ନାଇଁ, ମୁଁ ଯାଇଛି, କିନ୍ତୁ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେ ଯେତେବେଳେ ଗୋଟେ ସିଷ୍ଟମରେ ଆପଣ ପଡ଼ିଗଲେ, ଆପଣ ପଢ଼େଇବେ, ଆପଣଙ୍କ ପାଖରେ ସଂସାଧନର ସୁବିଧା ଥିବା ଦରକାର, ବ୍ୟବସ୍ଥାର ସୁବିଧା ଥିବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ଥିବା ଦରକାର। ଏଠି ତ ପୋଷ୍ଟ ହିଁ ନାହିଁ। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ମୁଁ
ସାର୍, ସେଇଆ କହିକି ଆପଣ ଖସିଯିବାକୁ ଚାହୁଁନାହାନ୍ତି ତ?
ନାଇଁ, ମୁଁ ସେଥିପାଇଁ କହୁଛି ନା, ମୁଁ ସେଥିପାଇଁ କହିଲି ଯେ ମୁଁ ଭଲେଣ୍ଟିୟର କରୁଛି।
ଏଇଟା ଆପଣ ଚାହିଁନାହାନ୍ତି ଯେ ଏତେ ହିଷ୍ଟ୍ରି ଅଫ ଆର୍ଟ ଏଠି ବି କରାଯାଉ ଗୋଟେ?
ମୁଁ ସବୁବେଳେ ଚାହିଁଛି। ଏଠାର ସିଷ୍ଟମ ସେ ଜିନିଷଟାକୁ ବୁଝିବାକୁ ଚାହୁଁନି। ଆପଣ ଛୋଟିଆ ଜିନିଷଟା ଦେଖନ୍ତୁ, କଲଚର ୟୁନିଭର୍ସିଟି କଲଚର ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି। ତେଣୁ ଏଜୁକେସନ ଡିପାର୍ଟମେଣ୍ଟର ଯେଉଁ ବେନିଫିଟ୍ସ କଲଚର ଡିପାର୍ଟମେଣ୍ଟ ଦେଇପାରୁନି। ଯଦି ସଂସ୍କୃତି ଡିପାର୍ଟମେଣ୍ଟ ପାଖରେ ଯଦି ଏଜୁକେସନ ବିଭାଗର ଏମ୍ପାୱାରମେଣ୍ଟ ଥାନ୍ତା, ତାହେଲେ ହୁଏତ ଏଇ ବିଶ୍ୱବିଦ୍ୟାଳୟ ଆଜି ପୃଥିବୀରେ ବହୁତ ନାଁ କରିଥାନ୍ତା।
ବହୁତ ନାଁ କରିଥାନ୍ତା,
କାରଣ ଆମ ପାଖରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପାଖରେ ଅଦ୍ଭୁତ ପ୍ରକାର ଉର୍ଜା ରହିଛି, ଆମେ ଯଦି କହିବା ପାୱାର ସେଇଟା। କିନ୍ତୁ ଅନଫର୍ଚୁନେଟଲି ଆମେ ସେଗୁଡ଼ା ସବୁ ଡ୍ରେନ୍ ଆଉଟ୍ କରିଦେଉଛେ। ସେମାନେ ବାଧ୍ୟ ହେଇକରି ବାହାରକୁ ପଳାଉଛନ୍ତି ପଢ଼ିବା ପାଇଁ, ବା ଯିଏ ପଢ଼ୁଛନ୍ତି ସେମାନେ ଆଖପାଖରେ କୌଣସି ଭବିଷ୍ୟତ ଦେଖିପାରୁନାହାନ୍ତି। ଆମକୁ ସେ ଜିନିଷ ବି ବୁଝିବାକୁ ପଡ଼ିବ। କିନ୍ତୁ ଯଦି ଆମ ପାଖରେ ଏଠି ଥାନ୍ତା ସେଇଟା, ମୁଁ ଖୁସିରେ ଆସି ପଢ଼ାନ୍ତି।
ବୋଧ ହୁଏ ସେଇଥିପାଇଁ ଆପଣ ମାସକୁ 2-3 ଥର ଯେମିତି ହେଲେ ଆସନ୍ତି ଓଡ଼ିଶା।
ମୁଁ ସବୁବେଳେ, ଦେଖନ୍ତୁ, ମୁଁ ଚାହେ କୋଉଠି ବି ରୁହେ, ମୁଁ ଓଡ଼ିଶା ପାଇଁ ମୋ ଦ୍ୱାରା ଯେତେ ମ୍ୟାକ୍ସିମମ୍ ହେଇପାରେ। ମୁଁ ଯେମିତି ଉତ୍ସବ ଫାଉଣ୍ଡେସନର ଟ୍ରଷ୍ଟି ଅଛି, ଆମେ ଏଣ୍ଟାୟାର କୋଭିଡ ସମୟରେ ଉତ୍ସବ ବିମର୍ଶ ନାଁରେ ମୁଁ ପାଖାପାଖି 18ଟା ଏପିସୋଡ କରିଛି।
ଓ ଆଚ୍ଛା।
କାହିଁକି ମୁଁ ଭାବିଲି ଯେ କଲେଜ ତ ହଉନି, ପାଠପଢ଼ା ତ ହଉନି, ତେଣୁ ମୋର ବନ୍ଧୁ ଜଗନ୍ନାଥ ପଣ୍ଡା, ଯିଏ ମତଲବ ଫାଉଣ୍ଡିଂ ଟ୍ରଷ୍ଟି ଅଛନ୍ତି, ସେ ମୋର ମାନେ ଆମେ କ୍ଲାସ୍ ଫେଲୋସ୍ ଥିଲୁ। ଆମେ ସାଙ୍ଗରେ କାମ କରୁଥିଲୁ। ତେଣୁ ଆମେ ଦୁଇ ଜଣ ବସି ଡିସ୍କସ୍ କଲୁ ଯେ କ'ଣ ଆମେ କରିପାରିବା। ତେଣୁ ଆମେ କ'ଣ କଲୁ ନା, ଯେହେତୁ ଆମେ ଅନଲାଇନ୍ର ଅପରଚ୍ୟୁନିଟି ସେତେବେଳେ ବହୁତ ରିଗରସ୍ ହେବା ଷ୍ଟାର୍ଟ ହେଲା, ଆମେ ଭାବିଲୁ ଯେ ଆମେ ବିମର୍ଶ କରେଇବା। ତେଣୁ ଆମର ଯେତେ ଓଡ଼ିଆ ଶିଳ୍ପୀ ଅଛନ୍ତି ପୁରା ଦେଶରେ, ଆମେ ତା ଭିତରୁ ବାଛି ବାଛିକିରି 18ଟା ଖଣ୍ଡେ ଏପିସୋଡ କରିଛୁ। ତେଣୁ ମୋ କହିବା କଥା ହେଉଛି, ଆଉ ମୁଁ ସେଟା ଓଡ଼ିଆରେ କରୁଥିଲି। ଆଜି ଯଦି ଆପଣ ମୋ ସାଙ୍ଗେ ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି, ଆପଣଙ୍କୁ ହଠାତ୍ ଲାଗିବନି ଯେ ମୁଁ 28 ବର୍ଷ ହେଲାଣି ଓଡ଼ିଶା ବାହାରେ ଅଛି।
ଅଛନ୍ତି, ରାଇଟ୍, ହଁ।
ସେଟା କାହିଁକି?
ଟିକେ ବି ଫିଲ୍ ହୁଏନି।
କାହିଁକି ନା ମୁଁ ମୋର ମାଟି, ମୋର ଭାଷା, ମୋର ସଂସ୍କୃତି, ମୁଁ ତାକୁ କେବେ ଛାଡ଼ିକିରି ଅଲଗା ହେଇନି। ଆଉ ସେଇଟା ଯେହେତୁ ମୋ ଭିତରେ ଅଛି, ତେଣୁ ସେ ତ ବାହାରିବ। ଆଉ ମୁଁ ମୋର ସବୁ ସାଙ୍ଗମାନେ ଜାଣିଛନ୍ତି ଯେ ମୁଁ ଏଇ ଜିନିଷ ସାଙ୍ଗରେ କମ୍ପ୍ରମାଇଜ କରେ ନାହିଁ। ମୁଁ ଯୋଉଠି ବି ରହିବି, ମୁଁ ମୋର ମାନେ ଗୋଟେ ସେଟଅପ୍ ଭିତରେ ରହେ, ମୋର ଇଏଟାରେ ଚେଞ୍ଜ କରେ ନାହିଁ। ତେଣୁ ପିଲାମାନେ ଯେତେବେଳେ ମୋ ପାଖକୁ ଆସିଛନ୍ତି, ମୁଁ ସବୁବେଳେ ତାଙ୍କୁ ସାହାଯ୍ୟ କରିଛି। ଯେତେବେଳେ ସେମାନେ କୌଣସି ପ୍ରୋଜେକ୍ଟରେ କରୁଛନ୍ତି, ତାଙ୍କୁ ବି ସାହାଯ୍ୟ କରିଛି। ଯେଉଁ ପିଲାମାନେ ଏଠୁ ବାହାରିକିରି ଅନ୍ୟ ଜାଗାରେ ପିଏଚଡି କରୁଛନ୍ତି, ମାନେ ଦିଲ୍ଲୀରେ ହଉ ବା ଚଣ୍ଡିଗଡ଼ରେ ହଉ ବା ଅନ୍ୟ ଯେକୌଣସି ଜାଗାରେ ବି, ମୁଁ ସେମାନଙ୍କୁ ଯେତେ ପ୍ରକାର ସାହାଯ୍ୟ ମୋ ଦ୍ୱାରା ହେଇପାରିବ, ମୁଁ ସବୁ କରିବି। କେହି ମୋ ପାଖକୁ ଆସିକିରି ଖାଲି ହାତରେ ଯାଇନି।
ପ୍ରଦୋଷ ମିଶ୍ର ଜଣେ ଜଣାଶୁଣା ନାଁ, ଜଣାଶୁଣା ପ୍ରତିଷ୍ଠିତ ବ୍ୟକ୍ତି। ଆର୍ଟକୁ ଯେଉଁମାନେ ଭଲ ପାଆନ୍ତି, ସମସ୍ତେ ଆପଣଙ୍କୁ ଜାଣିଛନ୍ତି। ଆଫ୍ଟର ରିଟାୟାରମେଣ୍ଟ ଆପଣ ଓଡ଼ିଶା ପାଇଁ କ'ଣ କରିବେ, ନା ସେଇ ବିଏଚୟୁରେ ହିଁ?
ନାଇଁ, ମୁଁ ଏପର୍ଯ୍ୟନ୍ତ ମୋ ରିଟାୟାରମେଣ୍ଟ ପ୍ଲାନ୍ କରିନି। ମୋ ପାଖରେ କିଛି ସମୟ ଅଛି, କିନ୍ତୁ ମୁଁ ବର୍ତ୍ତମାନ ଏଇଥିପାଇଁ ପ୍ଲାନ୍ କରିପାରୁନି, କାରଣ ଯେଉଁ ଲାଷ୍ଟ ଫେଜ୍ଟା ଥାଏ ଲାଇଫ୍ର, ସେଠି ଆକ୍ଚୁଆଲି ଗୋଟେ ଡିସିସନ୍ ନେବାକୁ ହୁଏ ଯେ ଆମେ ବନାରସ ପାଇଁ କ'ଣ କରିପାରିବା, ଓଡ଼ିଶା ପାଇଁ କ'ଣ କରିପାରିବା। ତେଣୁ ସେଇଟାକୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ମାନେ କୌଣସି ପ୍ରକାର mapping କରିପାରିନି।
କୌଣସି plan out କରିନାହାନ୍ତି।
କାରଣ ଆପଣ ଜାଣିଛନ୍ତି, ଆମର ଯେତେବେଳେ ସର୍ଭିସର ଗୋଟେ ପରିଣତି ଅବସ୍ଥାକୁ ଆସିଯାଏ, ବହୁତ ଗୁଡ଼ିଏ ପ୍ରଶାସନିକ ଜିମ୍ମେଦାରୀ ବା ଏସବୁ ଆମ ପାଖକୁ ଆସିଯାଏ। ତେଣୁ ଆମେ ସେଇଥିରେ ବହୁତ ବିଜି ରହିଯାଉ। କିନ୍ତୁ ମୋର ଇଚ୍ଛା ହେଉଛି ଯେ ମୁଁ ଓଡ଼ିଶା ପାଇଁ ଯଦି କିଛି କରିପାରିବି, ତାହେଲେ ତାଠୁ ଆଉ ଅଧିକା ମୋତେ ଖୁସି କିଛି ମିଳିବନି। ଗୋଟେ ଛୋଟିଆ ଉଦାହରଣ ଦେଉଛି। ଚନ୍ଦ୍ରଶେଖର ରାଓ ହେଉଛନ୍ତି ମୋର ଶ୍ୱଶୁର। ଚନ୍ଦ୍ରଶେଖର ରାଓଙ୍କର ଦେହାନ୍ତ ହେଇଥିଲା 2004 ମସିହାରେ, ସେ କ୍ୟାନ୍ସରରେ ଚାଲିଗଲେ। ସେ ଯିବା ପରଠୁ ମୁଁ ସବୁବେଳେ ଭାବୁଛି ମୁଁ କ'ଣ କରିପାରିବି ତାଙ୍କ ପାଇଁ। କିନ୍ତୁ ବିଗତ 5 ବର୍ଷ ଧରି ମୁଁ ଫାଇନାଲ୍ କଲି ଯେ ମୁଁ ଓଡ଼ିଶାରେ ଚନ୍ଦ୍ରଶେଖର ରାଓ ମେମୋରିଆଲ ଲେକ୍ଚରଟେ କରେଇବି। ମୁଁ କାହିଁକି ଆସୁଛି ଏତେ ବାଟ?
ସେଇ ଓଡ଼ିଶା ମୋତେ ଡାକିକିରି ଆଣୁଛି ନା।
ଏକ୍ଜାକ୍ଟଲି, ହଁ।
ଏଇ ଓଡ଼ିଆ ଲୋକଙ୍କ ପାଇଁ ତ କରୁଛି।
ହଁ, ଓଡ଼ିଶା ମାଟିକୁ ଭଲ ପାଉଛନ୍ତି।
ତେଣୁ ଯଦି ମୁଁ ଚାହିଁଥାନ୍ତି, ସେଟା ସେଠି ବି କରିପାରିଥାନ୍ତି। ମୁଁ ସେଇଠି ଘରେ ରହୁଛି, ସବୁ ସଂସାଧନ ମୋ ପାଖରେ ଅଛି, ମୁଁ ଖାଲି ପଇସା ଖର୍ଚ୍ଚ କରିବି, ସେଠି ବି ହେଇଯିବ। କିନ୍ତୁ ମୁଁ ଏଠି ଏଥିପାଇଁ କରୁଛି ଦୁଇଟା ଜିନିଷ। ପ୍ରଥମ କଥା ହେଉଛି, ଆମର ଯେଉଁ ପିଢ଼ି କଳାକୁ ଗୋଟେ ମାର୍ଗଦର୍ଶନ ଦେଇଛନ୍ତି, ସେ ପିଢ଼ିକୁ ଆମେ ଭୁଲିବା ଉଚିତ ନୁହେଁ। ପ୍ରଥମ କଥା ସେଇଟା, ତାଙ୍କ ପାଇଁ ଆମର ଶ୍ରଦ୍ଧାଞ୍ଜଳି। ଦ୍ୱିତୀୟ କଥା ହେଉଛି ଯେ ମାଟି ପାଇଁ, ଓଡ଼ିଶା ପାଇଁ ଯଦି ଆମେ ଓଡ଼ିଶାରେ ସେଇଟା କରିବା, ତାହେଲେ ଓଡ଼ିଆ ପିଲାମାନେ ଯେଉଁମାନେ ଅନ୍ୟ ପକ୍ଷରେ ଆମକୁ ବୁଝିପାରୁନାହାନ୍ତି, ଶୁଣିପାରୁନାହାନ୍ତି ବା ଆମ ସହ ମିଶି ପାରୁନାହାନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଯେ ସେମାନେ ଏଇ ପ୍ରୋଗ୍ରାମକୁ ଆସିପାରିବେ ଏବଂ ଦେଖିପାରିବେ। ଯଦି ବି ମୁଁ ବନାରସରେ ରୁହେ, ମୁଁ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏଇସବୁ ପ୍ରୋଗ୍ରାମ ଗୁଡ଼ାକ ଆହୁରି ଆଗ୍ରେସିଭଲି କରିବି ଆଉ ମୋର ଫ୍ରିକ୍ୱେନ୍ସି ନିଶ୍ଚିତ ଭାବରେ ବଢ଼ିବ। କାରଣ ମାନେ ବନାରସ ଆଉ ଭୁବନେଶ୍ୱର ବହୁତ ଡିଫରେନ୍ସ ନୁହେଁ, 2 ଘଣ୍ଟାର ବାଟ। ତେଣୁ ସେଇଟା ପାରି କରିବା ବହୁତ ମୁସ୍କିଲ କଥା ନୁହେଁ। ଆଉ ମୁଁ ଓଡ଼ିଶାରେ କଲେ ମୋତେ ସବୁଠୁ ଅଧିକା ମୋତେ ଶାନ୍ତି ମିଳିବ, କାରଣ ମୋର ନନା, ବୋଉ, ଅବଶ୍ୟ ବୋଉ ଚାଲିଗଲେଣି, ନନା, ମୋ ଭାଇମାନେ ସମସ୍ତେ ଏଠି ଅଛନ୍ତି, ଚନ୍ଦ୍ରଶେଖର ରାଓଙ୍କର ପିଲାମାନେ ଏଠି ଅଛନ୍ତି। ତା ଛଡ଼ା ଯେତେ ଓଡ଼ିଆ ପିଲା ଏଠି କଳା ଶିକ୍ଷା କରୁଛନ୍ତି, ସମସ୍ତେ ତ ଆମରି ପିଲା। ଯଦି ଆମେ ତାଙ୍କ ପାଇଁ ନ କରିବା, ତାହେଲେ କାହା ପାଇଁ କରିବା?
ଏଇ ମାଟିରେ ଯତୀନ ଦାସଙ୍କ କଥା କୁହନ୍ତୁ କି ଆମର ସୁଦର୍ଶନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଯେମିତି ଆପଣ ଶିଖିଲେ, ମାନେ ଏଠି କଳାର ଅଭାବ ନାହିଁ, ପିଲାଙ୍କର ବି ଅଭାବ ନାହିଁ, ଟ୍ୟାଲେଣ୍ଟର ବି ଅଭାବ ନାହିଁ। କିନ୍ତୁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିଲା, କାରଣ ଆପଣ ଆର୍ଟର ହିଷ୍ଟ୍ରି ଉପରେ ଷ୍ଟଡି କରୁଥିଲେ, ତେଣୁ ଏଠି କିଛି ସେ ବ୍ୟବସ୍ଥା ନଥିଲା। ଆପଣ ସରକାରଙ୍କୁ କେବେ ନିବେଦନ କରିନାହାନ୍ତି ଯେ ଏଠି କରାଯାଉ, ଆମର ଅନେକ ପିଲା ଅଛନ୍ତି, ଏଇଠି ପାଠ ପଢ଼ିବେ, ତାକୁ ନେଇକି କ୍ୟାରିୟର କରିବେ, କେବେ କହିନାହାନ୍ତି?
ଏଇଟା ସବୁ ଗହିରା କଥା।
ନାଇଁ, ଟିକେ ଗହିରା କଥା କହିଲେ ସିନା ସାର୍ ଆମ ଦର୍ଶକ ଜାଣିବେ, ଯେଉଁମାନେ ଇଣ୍ଟରେଷ୍ଟେଡ ଏ ଲାଇନରେ ଯିବା ପାଇଁ।
ଦେଖନ୍ତୁ, ଯେତେବେଳେ ଆମେ କୌଣସି ଆପଣ ଗୋଟେ ଛୋଟିଆ ଉଦାହରଣ ଦେଖନ୍ତୁ।
କିଛି ଗୋଟେ ବାଟ ପାଇବେ ଆପଣଙ୍କ ଦ୍ୱାରା।
ଯଦି ଆମର ମନ ମାନେ ଇଚ୍ଛା ଶକ୍ତି ଥିବା ଦରକାର। ଯେତେବେଳେ ପାଠୀ ସାର୍ ଗୋଟେ କଲେଜର ଫାଉଣ୍ଡର ପ୍ରିନ୍ସିପାଲ ହେଲେ, ସେତେବେଳେ ଯଦି ସେ ଇଚ୍ଛା ଶକ୍ତି 1984 ମସିହାରେ ରଖିପାରିଲେ, ଆମେ 2025ରେ ଆଜି କାହିଁ ପଛରେ ପଡ଼ିକିରି ସେ କଥାକୁ ଆଉଥରେ ଚିନ୍ତା କରୁଛେ? ଆମେ ଗୋଟେ ୟୁନିଭର୍ସିଟି କଲେ, ଆମେ ସେଇ ବିକେ କଲେଜ ରଖିଲେ, ଆମେ ସେଇ ଖଲିକୋଟ କଲେଜ ରଖିଲେ, ଆମ ପାଖରେ ସବୁ ଅଛି। ଆମ ପାଖରେ ବର୍ତ୍ତମାନ ପାଖାପାଖି 13ଟା କଳା ମହାବିଦ୍ୟାଳୟ ଅଛି। ଆର୍ଟ ହିଷ୍ଟ୍ରିର ଟିଚର ରଖିବା କ'ଣ ତାଙ୍କ ପାଇଁ ଗୋଟେ ମୁସ୍କିଲ କି?
ଅସୁବିଧା କିଛି ଏକ୍ଜାକ୍ଟଲି। କଣ ପାଇଁ ସାର୍, ଏଇଟା ଅସୁବିଧାଟା କୋଉଠି ରହିଛି?
ଅସୁବିଧା ରହୁଛି ଯେ ଆମେମାନେ ବହୁତ ଗୁଡ଼ିଏ ତା ଭିତରେ ପକେଟ୍ସ ଅଛି, ଯେଉଁଟା ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଯେ ଯଦି ଆମେ କାହାକୁ ଡାକିବା, ତାହେଲେ ତାକୁ ଆମେ କେତେ ପଇସା ଦେଇପାରିବା, କାରଣ ପ୍ରାଇଭେଟ୍ କଲେଜରେ ବହୁତ ପଇସା କମ୍ ମିଳେ। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ କଲେଜ କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମର ପେଣ୍ଟିଂ ଟିଚର ବି ଆର୍ଟ ହିଷ୍ଟ୍ରି ପଢ଼େଇ ଦେବ।
ଏଇଟା ତ ସମ୍ଭବ ନୁହେଁ।
ପଢ଼ଉଛନ୍ତି। ଆପଣ ଦେଖନ୍ତୁ ଉଠେଇକିରି, ଯେତେ କଲେଜ ଅଛନ୍ତି, କେତେ ଜଣ ପାଖରେ ଏକ୍ସପର୍ଟସ୍ ଅଛନ୍ତି ଆପଣ ଦେଖିବେ।
ନାଇଁ, ଆପଣ ଯୋଉ କଥା କହୁଥିଲେ, ସେ ତ ଏକଦମ ଭାଷ୍ଟ ଫିଲ୍ଡ, ତାକୁ ଜଣେ ନେଇକି ଅନ୍ୟ ଜଣେ ପଢେଇବା ତ ଏତେ ସହଜ କଥା
ମୁଁ ସେଇ କଥା କହୁଛି, ସେମାନେ କ'ଣ ପଢ଼ଉଛନ୍ତି ତାପରେ ଦେଖନ୍ତୁ।
ପିଲାଙ୍କ କ୍ୟାରିୟରକୁ ତିଆରି କରୁଛନ୍ତି ନା ବର୍ବାଦ କରୁଛନ୍ତି?
ତେଣୁ ମୁଁ ସେମାନଙ୍କ ବିଷୟରେ କିଛି କହିବିନି, କିନ୍ତୁ ମୁଁ ଏଇଟା ନିଶ୍ଚିତ ଭାବରେ କହିବି ଯେ ଗୋଟେ କଲେଜଟେ ତିଆରି କଲ, ସବୁ ବିଷୟ ରଖିବା ଦରକାର। ମୁଁ ଆପଣଙ୍କୁ ତାର ଏକ୍ଜାମ୍ପଲ୍ ଦେଉଛି। ତ୍ରିଶୂରରେ ବି ଆର୍ଟ କଲେଜ ଅଛି, ତ୍ରିବେଣ୍ଡ୍ରମରେ ବି ଅଛି। ମୁଁ ସେଠି ଯାଇ ଲେକ୍ଚର ଦେଇକରି ଆସିଛି। ମୁଁ ବାଙ୍ଗାଲୋରରେ ବି ଯାଇକି ଲେକ୍ଚର ଦେଇକି ଆସିଛି। ସେମାନଙ୍କର ଗୋଟେ ପୁରା ଡିପାର୍ଟମେଣ୍ଟ ଅଛି ଆର୍ଟ ହିଷ୍ଟ୍ରିର, ପ୍ରଫେସର ସେଥିରେ ଆପଏଣ୍ଟ ବି ହେଇଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ସେ ସିଷ୍ଟମଟାକୁ ଟେକଅପ୍ କାହିଁ କରିପାରିଲେନି? ଆମର ଯଦି ପୁରା ପ୍ୟାଟର୍ନ ଯେଉଁ ଆମେ ବର୍ତ୍ତମାନ ବି ପଢ଼ୁଛେ ଆର୍ଟ କଲେଜରେ, ତାହେଲେ ଆମର ସିଲେବସ୍ ଆକ୍ଚୁଆଲି ଶାନ୍ତିନିକେତନ ସିଲେବସ୍କୁ ଫଲୋ କରି କରାହେଇଛି। ସେ ସିଲେବସ୍ କେବେ ବଦଳିଲା ଟିକେ ପଚାରିବେ। ଆଉ କେଉଁମାନେ ଥିଲେ ସେଥିରେ ବଦଳେଇବା ପାଇଁ? ପ୍ରଶ୍ନ ଆମକୁ ନିଜକୁ କରିବାକୁ ପଡ଼ିବ, ଉତ୍ତର ବାହାରୁ ମିଳିବନି, ଆମକୁ ହିଁ ଦେବାକୁ ପଡ଼ିବ। ଯଦି ଆମେ ଆମର ଇଚ୍ଛା ଶକ୍ତି ନାହିଁ ସେ ବିଷୟଟା କରିବା ପାଇଁ, ତାହେଲେ ଆମେ କାହାକୁ ଦୋଷ ଦେଇକରି କିଛି ଲାଭ ନାହିଁ। ପ୍ରଥମ କଥା ହେଉଛି ଯେ କଲେଜର ପ୍ରିନ୍ସିପାଲ କେତେ ଥର ଲେଖିଛନ୍ତି, ଯିଏ ବି ଥାଆନ୍ତୁ, କାରଣ ମୁଁ ଜଣଙ୍କ କଥା କହୁନି, କେତେ ଥର ଲେଖିଛନ୍ତି ଯେ ଆମର ଗୋଟେ ଆର୍ଟ ହିଷ୍ଟ୍ରି ଡିପାର୍ଟମେଣ୍ଟ ହେବା ଦରକାର, ବା କେତେ ଜଣ ଲୋକ ଲେଖିଛନ୍ତି ଯେ ଆମକୁ ଜଣେ କ୍ୱାଲିଫାଏଡ୍ ଲୋକ ଦରକାର ଯାହା ତ ବେଟର ନଲେଜ ଦେଇପାରିବ।
ଯେ ତା ଉପରେ ବେଟର ନଲେଜ
କେତେ ଜଣ କଲେଜ ମିଶିକିରି ୟୁନିଭର୍ସିଟିକୁ ଲେଖିଛନ୍ତି ଯେ ଆମ ପାଇଁ ଏ ପ୍ରକାର ବ୍ୟବସ୍ଥା ଦିଆଯାଉ।
ଏକ୍ଜାକ୍ଟଲି, ହଁ, ସେଟା ଠିକ।
କେତେ ଥର ୟୁନିଭର୍ସିଟି ଲେଖିଛି ମିନିଷ୍ଟ୍ରିକୁ ଯେ ଆମକୁ ଏ ବ୍ୟବସ୍ଥା ଦିଆଯାଉ। କାରଣ ପିଲାମାନେ ଯେପର୍ଯ୍ୟନ୍ତ ବୌଦ୍ଧିକ ଶକ୍ତିରେ ତାଙ୍କର ବଢ଼ିବନି, ସେ ପର୍ଯ୍ୟନ୍ତ କଳା କେବଳ ସ୍କିଲ୍ରେ ରହିଯିବ, ସେଇଟା ସୃଜନାତ୍ମକ ହେଇପାରିବ।
ଠିକ କଥା, ଏକଦମ ବଢିଆ କଥା ସାର୍ କହିଲେ। ଏଇଠି ବି ଆମେ ଗୋଟେ ସାର୍ ଛୋଟିଆ ଉଦାହରଣ ନେଇପାରିବା। ଯେମିତି ଆମେ ଆଜିକାର ଏଇ ଆପଣଙ୍କର ୱାନ୍ ଟୁ ୱାନ୍ ଆପଣଙ୍କ ସହିତ କଥାବାର୍ତ୍ତା, ଗୋଟେ ଆଳାପ, ଖୁସି ଆଳାପଟେ କରିବା ପାଇଁ ଆମେ ଅନେକ ଜାଗାରୁ ଫେରିକି ଆସିଲେ, କାରଣ ସେଠି କ୍ୟାମେରା ଆଲାଉ ନାହିଁ।
ଗୋଟେ ପାର୍କ ଭିତରକୁ କ୍ୟାମେରା ଆଲାଉ ନାହିଁ। ପାର୍କ ଭିତରେ ଏମିତି କ'ଣ ଅଛି, ବରଂ ବେଶୀ ପବ୍ଲିଶ ହେଇପାରନ୍ତା, ବେଶୀ ଲୋକ ଜାଣିପାରନ୍ତେ ଯେ ଏଇଠି ଗୋଟେ ଏମିତି ପାର୍କଟେ ଅଛି, ଏଠି ଏତେ ବଢ଼ିଆ ସୁନ୍ଦର ଡେକୋରେଟ୍ ହେଇଛି। ଆମେ ଯେମିତି ଫେରି ଫେରି ଆସିଲେ। ତ ମୁଁ ଏଇଠି ଦର୍ଶକ ବନ୍ଧୁମାନଙ୍କୁ ଜଣାଇବାକୁ ଚାହିଁବି, ଯେମିତି ଆମେ ଫେରି ଫେରି ଆସିଲୁ, ଆମେ ଚାହୁଁଛୁ ଆମର ଏଠି ଯେତେ ଆର୍ଟିଷ୍ଟ ଅଛନ୍ତି, ଯେତେ କଳାକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ତାଙ୍କୁ ଏମିତି ଫେରିକି ଆସିବାକୁ ନ ପଡ଼ୁ।
ମୁଁ ସେଇଆ କହୁଛି ଯେ ଆମ ଭିତରେ ପ୍ରବଳ ଇଚ୍ଛା ଶକ୍ତି ଥିବା ଦରକାର। ଆଉ ଆମେ ଯେପର୍ଯ୍ୟନ୍ତ ଯେମିତି ଚାଲିଛି ସେମିତି ଚାଲୁ କରିବା, ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ଆସିବନି। ସେଇଟା ହେଉଛି ଗୋଟେ ମୁଖ୍ୟ କାରଣ। ଆପଣ ଦେଖିବେ ଯେ ବିଗତ 20 ବର୍ଷ ଧରି ଯେଉଁ ପିଲାମାନେ ବାହାରକୁ ଯାଇଛନ୍ତି ତାଙ୍କର ସକ୍ସେସ୍ ରେଟ୍ ଦେଖନ୍ତୁ, ଯେଉଁମାନେ ଓଡ଼ିଶାରେ ଅଛନ୍ତି ତାଙ୍କର ସକ୍ସେସ୍ ରେଟ୍ ଦେଖନ୍ତୁ। ଓଡ଼ିଶାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ କମ୍ ସୃଜନଶୀଳତା ନାହିଁ, କିନ୍ତୁ ତାଙ୍କୁ ଅପରଚ୍ୟୁନିଟି ମିଳୁନାହିଁ।
ଅଭାବ, ହଁ।
ଯେଉଁମାନେ ବାହାରକୁ ପଳେଇଲେ ସେମାନେ ଅପରଚ୍ୟୁନିଟି କ୍ରିଏଟ୍ କରିକିରି ଗଲେ। ସେମାନେ ବି ଅଭାବରେ ଥିଲେ, କିନ୍ତୁ ସେମାନେ କ୍ରିଏଟ୍ କରିକି ପଳେଇଲେ। ଆଉ ଏଇ ଯେଉଁ ଦୁଇଟାକ ମାଇଗ୍ରେସନ୍ ଭିତରେ ଫରକ ଏଇଆ ହେଉଛି, ବାହାରକୁ ପଳେଇଲା ପରେ ଆପଣ 10 ଜଣ ସାଙ୍ଗେ ମିଶିଲେ, 10ଟା ଏକ୍ଜିବିସନ୍ ଦେଖିଲେ, 10 ପ୍ରକାର କଥା ଶୁଣିଲେ, ତେଣୁ ସେ ସବୁ ଜିନିଷ ମିଶିକିରି ଆପଣ କଳାକୁ ଆହୁରି ମ୍ୟାଚ୍ୟୁର କରିବାରେ ସାହାଯ୍ୟ ଆହୁରି ପଲିଶ କରାଗଲା।
ପଲିଶ ଆହୁରି ହେଲା, ହଁ।
କିନ୍ତୁ ଏଇଠି ଯେଉଁମାନେ ରହିଲେ ସେମାନେ କେବଳ ନିଜର ଗୋଟେ ସୀମିତ ପରିଧି ଭିତରେ ସେମାନେ ଅପରେଟ୍ କଲେ। ତେଣୁ ସେମାନେ କ'ଣ କଲେ ନା କଳା ତ କଲେ, କିନ୍ତୁ ତା ମାନେ କଳା ଚର୍ଚ୍ଚା ନ କରି ଅକଳା ଚର୍ଚ୍ଚା ବହୁତ ଅଧିକା କଲେ, ଯୋଉଟାକି ତାଙ୍କ ନିଜକୁ ହିଁ ପଛରେ ରଖିଦେଲା। ଆମକୁ ଇଚ୍ଛା ଶକ୍ତିର ସହିତ ଗୋଟେ ବଡ଼ ହୃଦୟ ନେଇକି ଚାଲିବାକୁ
ଆମେ ଯେପର୍ଯ୍ୟନ୍ତ ଭାବିନେ ଯେ ଆମେ କିଛି ଜାଣିନୁ ଏପର୍ଯ୍ୟନ୍ତ, ଆହୁରି ଶିଖିବାର ଅଛି, ତାହେଲେ ଆମେ ଶିଖିପାରିବା। ଯେତେବେଳେ ଜାଣିଗଲେ ଯେ ଆମେ ସବୁ ହେଇଗଲା, ଆଉ ଶିଖିବାନି।
ନିଶ୍ଚିତ ଭାବରେ। ଏଇଟା ତ ଫାର୍ଷ୍ଟ ଇୟର ପିଲା କହୁଛି। ବର୍ତ୍ତମାନ ଗୋଟେ ବିଏଫଏ ଫାର୍ଷ୍ଟ ଇୟରରେ ପିଲା ପଢିଲା ପରେ 100ଟା ସ୍କେଚ୍ କରିଦେଲା ପରେ ସେ କହୁଛି ମୁଁ ଆର୍ଟିଷ୍ଟ ହେଇଗଲି।
ଆର୍ଟିଷ୍ଟ ହେଇଗଲି। ଯୋଉଥିପାଇଁ ସେ ରାସ୍ତା କଡ଼ରେ ବସୁଛନ୍ତି, ଯୋଉ କଥାଟା
ଦ୍ୱିତୀୟ ଜିନିଷ ହେଉଛି ଯେ ବର୍ତ୍ତମାନ ଗ୍ୟାଜେଟ୍ର ଡିପେଣ୍ଡେନ୍ସି ଏତେ ହେଇଗଲାଣି ଯେ ପିଲା ବର୍ତ୍ତମାନ ଷ୍ଟଡି କରିବାକୁ ହେଲେ ସ୍ନାପସଟ୍ ନେଇଯାଉଛନ୍ତି ମୋବାଇଲରେ, ଯାଇକରି ଘରେ ବସି ଷ୍ଟଡି କରୁଛନ୍ତି। ସେମିତି ହେଇପାରିବନି। ଯଦି ସୂର୍ଯ୍ୟ କିରଣ 8ଟା 5ରେ ଗୋଟେ ପତ୍ର ଉପରେ ପଡ଼ିଛି, 8ଟା 6ରେ ସେ ଚେଞ୍ଜ ହେବ। ସେଇଟା କେମିତି ବୁଝିବ ଯଦି ଆପଣ ମୋବାଇଲରେ ସ୍ନାପ
ଯଦି ପ୍ରାକ୍ଟିକାଲି ସେ ନଗଲା ଫିଲ୍ଡକୁ, ନ ଦେଖିଲା?
ଛୋଟିଆ କଥାଟେ ମୁଁ ଉଦାହରଣ ଦେଉଛି। କାରଣ ଯଦି ଲାଇଟ୍ ଉପରେ ଡିପେଣ୍ଡ କରୁଛି ଆମର ନେଚରର ଭିଜୁଆଲିଟି, ତାହେଲେ ଆମେ ସେ ଲାଇଟ୍ର ମୁଭମେଣ୍ଟଟା କେତେ ଦେଖୁଛେ ତା ଉପରେ ବି ତ ଡିପେଣ୍ଡ କରୁଛି। ସେ ଭିଜୁଆଲ ଯଦି ସକାଳରଟା ନରମ ଖରା, ଖରାବେଳଟା ଗରମ ଖରା, ତାପରେ ସନ୍ଧ୍ୟାବେଳଟା ପୁଣି ଥରେ ନରମ ଖରା, ତିନିଟାକ ଖରାର ଲାଇଟ୍ଟା କ'ଣ ଗୋଟିଏ ପ୍ରକାର ହବ?
ଖରା। ସାର୍, ଏମିତି ବେଳେବେଳେ ଆସିଛି ଯେମିତି ଆମେ ସବୁ ଗୋଟେ good morning, good night message ପଠେଇ ଦେଉଛୁ, ଗୁଡ୍ ଇଭିନିଂର ଗୋଟେ ଫଟୋ ପଠେଇ ଦେଉଛୁ। ମୁଁ ଏଇଠି କହିବି କାରଣ ମୁଁ ଟିକେ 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 ଇଣ୍ଟରେଷ୍ଟ ରଖେ। ବେଳେବେଳେ କ'ଣ କରେ ସାର୍, ମୁଁ ଚୋରି କରେ। କେମିତି? ଧରନ୍ତୁ ଗୋଟେ ଉଦୟ ସୂର୍ଯ୍ୟର ଫଟୋଟେ ଉଠେଇଛି, ମୋତେ ଭାରି ଭଲ ଲାଗେ ଉଦୟ ସୂର୍ଯ୍ୟର ଫଟୋ ଉଠେଇବା ପାଇଁ। ଫଟୋ ଉଠେଇ ଦେଇଛି, ସେଇଟା ସାର୍ ମୁଁ ଅସ୍ତ ବେଳେ ବି ପକେଇଦିଏ, ଜାଣିପାରନ୍ତିନି ଲୋକ। କିନ୍ତୁ ଆପଣ ଧରିନେବେ ଆମ ଆପଣଙ୍କ ପାଖରେ ତ ଧରା ପଡ଼ିବ।
ନିଶ୍ଚିତ ଭାବରେ ତାର ରଙ୍ଗ ହିଁ କହିଦେବ।
ରଙ୍ଗ ହିଁ କହିଦେବ, କିନ୍ତୁ ସାଧାରଣ ଲୋକ ତ ଜାଣିପାରିବେ ନା, ବଢିଆ ହେଇଛି, ଗୁଡ୍ ଇଭିନିଂରେ ପଠେଇଛି। କିନ୍ତୁ
ସାଧାରଣ ଲୋକ ତାକୁ ସୂର୍ଯ୍ୟରେ ମତଲବ ଅଛି, ସେ ରଙ୍ଗରେ ତାର କ'ଣ ନେବା ଦେବାର ଅଛି? ଦ୍ୱିତୀୟ ଜିନିଷ ହେଉଛି ଆମେ ସେତିକି ସେନ୍ସିଟାଇଜ ବି କରିପାରୁନୁ। ଆମେ ଯଦି ଗୋଟେ rigorously art activity, art exhibition ଏଗୁଡ଼ା ଯଦି ରେଗୁଲାରଲି ଚାଲନ୍ତା ଏବଂ ତା ଉପରେ ବିମର୍ଶ ହୁଅନ୍ତା, ତାହେଲେ ଆମେ ଲୋକଙ୍କୁ ସେନ୍ସିଟାଇଜ କରିପାରନ୍ତେ। ଆମେ ଯେହେତୁ ସେଭଳିଆ ପ୍ରୋସେସକୁ କେବେ ବି ନିଜ ପାଖକୁ ନେଇନେ ବା ଆମେ ତା ଭିତରେ ପଡ଼ିନେ।
ମନର କଥା ଗୋଟେ ଯୁଦ୍ଧ ହବା ସାର୍ ଦରକାର।
ନିଶ୍ଚିତ ଭାବରେ।
ସେ ଯୁଦ୍ଧ ହେଲେ ହିଁ ଗୋଟେ ନିଷ୍କର୍ଷଟା ଭଲ
ସେଇଟାକୁ ଆମେ କହୁ ଇଂଲିଶରେ କ୍ରିଟିକ୍। ଆମେ ବହୁତ ଶୀଘ୍ର ଡେଇଁ ପଡ଼ିକିରି କ୍ରିଟିସିଜମ କରିଦଉ, କିନ୍ତୁ କ୍ରିଟିକ୍ କରୁନା। ଆମେ କହୁ ଯେ ସେ ଲୋକଟା ଭଲ ନୁହଁ। କ୍ରିଟିକ୍ ହେଲେ ସେଟା ଭଲ କି ଖରାପ ସେଇଟାକୁ ପ୍ରମାଣ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି, ପଛରେ ଲୋକ ପ୍ରମାଣ କରନ୍ତୁ। ହଁ, ଆଗ ତର୍କ ଚାଲୁ ତା ଉପରେ।
ତେଣୁ ସେଇଟା ହଉନାହିଁ। ଆମ ପାଖରେ ଗୋଟେ ବହୁତ ଏନର୍ଜେଟିକ୍ ଫିଲ୍ଡ ଅଛି, ଯୋଉଟାକୁ ଆମେ ଆକ୍ଟିଭେଟ୍ ନ କରିବା ଯୋଗୁଁ ସେଇଟା ଡରମାଣ୍ଟ ହେଇଯାଇଛି। ଆମକୁ ଏ କଥାଟା ବୁଝିବାକୁ ପଡ଼ିବ।
ଓଡ଼ିଶା ହେଉଛି କଳା ସଂସ୍କୃତିର ଦେଶ।
ୟାଠୁ ଆଉ ଭଲ ଜାଗା ହିଁ ନାହିଁ।
ୟାଠୁ ଭଲ ଜାଗା ହିଁ ନାହିଁ। ଏଠି ଆର୍ଟ ଦେଖନ୍ତୁ, ସ୍କଲ୍ପଚର ଦେଖନ୍ତୁ, ସବୁ କିଛି ଭରି ହେଇଛି। ମାନେ ପ୍ରତି ମନ୍ଦିର ଗାତ୍ରର କଥା କହି ହେଉଛି ଏଠି କେତେ ଭଲ ଆର୍ଟିଷ୍ଟ ସବୁ ଥିଲେ। କିନ୍ତୁ ଆଜିକା ଡେଟ୍ରେ ଜଣେ ଯଦି ପଥର ଦିଆଯିବ ସାର୍, ଆହୁରି ଇମ୍ପ୍ରୁଭମେଣ୍ଟ କରିବା ଦରକାର, କିନ୍ତୁ ସିଏ ସେ ଜିନିଷ ଆଉ ତା ଭିତରେ ଦେଖିବାକୁ ମିଳିବନି।
ନାଇଁ, କିଛି ଲୋକ କରୁଛନ୍ତି, ମୁଁ ସେଇଟାକୁ ପୁରା ଖାରିଜ କରିବିନି। କିଛି ଲୋକ ଅଛନ୍ତି ଯେଉଁମାନେ ସେ କାମଟା କରୁଛନ୍ତି ଏବଂ ସେମାନେ ବହୁତ ଭଲ ଭାବରେ କରୁଛନ୍ତି, କିନ୍ତୁ ମୋଟାମୋଟି ଲୋକ ସେ କାମକୁ ଯିବାକୁ ଚାହୁଁନାହାନ୍ତି।
ସେଥିରେ ଡେଡିକେସନର ଅଭାବ ରହିଛି ନା ଶିକ୍ଷାର ଅଭାବ ରହିଛି ନା କ'ଣଟାର?
ଉଭୟର। ଆମର କରିକୁଲମରେ ହିଁ ପ୍ରୋବ୍ଲେମ ରହିଛି। ମାନେ ମୁଁ ଏସବୁ କଥା କହିବାକୁ ଚାହୁଁନି, କିନ୍ତୁ ଆମର କରିକୁଲମ ଡିଜାଇନରେ ହିଁ ପ୍ରୋବ୍ଲେମ ରହିଛି।
ସାର୍।
ମୁଁ ଆପଣଙ୍କୁ କହିଲି ନା ଯେ ଆମେ ଯେତେବେଳେ ପଢୁଥିଲୁ 1985-87 ମସିହାରେ ଶାନ୍ତିନିକେତନର ଯେଉଁ ସିଲେବସ୍ ଥିଲା, ସେଥିରେ 19-20 ଡିଫରେନ୍ସ କରିକିରି ଆଜି ବି ଚାଲିଛି। ଆମେ ଓଡ଼ିଶାର କଳାକୁ ଆମ ସିଲାବସ୍ ଭିତରକୁ କାହିଁକି ନେଇନେ?
ଯୋଉଟା ଭଣ୍ଡାର, କଳାର ଭଣ୍ଡାର ଏଇଟା।
ତାହେଲେ ସେଇଟା ଯଦି ଅଧ୍ୟୟନ ଅଧ୍ୟାପନ ଭିତରକୁ ନ ଆସିବ, ଶିକ୍ଷକ ଆଉ ବିଦ୍ୟାର୍ଥୀ ଭିତରେ ନ ଆସିବ, ତାହେଲେ ତ ସେ ସମସ୍ତଙ୍କର ଜିନିଷ ହେଇକି ରହିଗଲା।
ସତ କଥା।
ତେଣୁ ସେଇଟାକୁ କୋର୍ସ ଭିତରକୁ ଆଣିବାକୁ ପଡ଼ିବ, ତା ବିଷୟରେ ବୁଝିବାକୁ ପଡ଼ିବ। ସେଇଟାକୁ ମୁଁ ଆପଣଙ୍କୁ ଛୋଟ ଉଦାହରଣଟେ ଦେଉଛି। ଯେତେବେଳେ ଆମେ ପଢୁଥିଲୁ।
ସାର୍, ଆପଣ କେତେ ଜାଗାରେ ଲଢ଼େଇ କରିଛନ୍ତି ଏ ବାବଦରେ?
ନାଇଁ, ମୁଁ ଦେଖନ୍ତୁ, ମୁଁ
କେତେ ଡିବେଟରେ ଯୋଉଠିକି ଆପଣ ଲେକ୍ଚର ଦବାକୁ ଯାଆନ୍ତି?
କାଲି କରିକିରି ଆସିଛି।
ଏ ବିଷୟରେ ଆପଣ ଲଢ଼େଇ କରିଛନ୍ତି?
କଲଚର ୟୁନିଭର୍ସିଟିରେ, ହଁ, କାଲି କହିକିରି ଆସିଛି। ଗୋଟେ ଇଣ୍ଟରନ୍ୟାସନାଲ କନଫରେନ୍ସ ଥିଲା, ମୁଁ କହିକିରି ଆସିଛି। ସିଲେବସ୍ କଥା କହିନି, କିନ୍ତୁ ମୁଁ ଆର୍ଟର ଫିଲ୍ଡ ବିଷୟରେ କହିକିରି ଆସିଛି। ଯେତେବେଳେ ପାଠୀ ସାର୍ ଥିଲେ, ଆମ ପାଖରେ ପଇସା ନଥିଲା। ସେତେବେଳେ ଆମମାନେ ଢୋକରା କାରିଗର, ଟେରାକୋଟା କାରିଗର, ଗୋବର କଣ୍ଢେଇ କାରିଗର, ପଟ୍ଟଚିତ୍ର କାରିଗର, ତାଙ୍କୁ କଲେଜ ଭିତରକୁ ଆଣିକି 7-7 ଦିନର ୱାର୍କସପ୍ କରେଇଥିଲୁ। ଆଜି କେତେ ଜଣ ଟ୍ରାଡିସନାଲ ଆର୍ଟିଷ୍ଟ ଯାଇକରି କରୁଛନ୍ତି, ଆପଣ ଦେଖନ୍ତୁ।
ବରଂ ସେଗୁଡ଼ା ଧୀରେ ଧୀରେ ହଜିବାକୁ ବସିଲାଣି।
ଇଚ୍ଛା ଶକ୍ତି ଥିବା ଦରକାର। ପଇସା ବହୁତ କଥା ନୁହେଁ। ଧରନ୍ତୁ ଆପଣ 25 ଜଣ ପଟ୍ଟଚିତ୍ର କାରିଗରଙ୍କ ସାଙ୍ଗେ କାମ କରୁଛନ୍ତି, ତାହେଲେ ଗୋଟେ ପଟ୍ଟଚିତ୍ର କାରିଗର ତା ଭିତରୁ ଡାକିଲେ ଆପଣ ବନ୍ଧୁତ୍ୱରେ ଆସିଯିବ। ପଇସା ମାଗିବନି। କିନ୍ତୁ ଆମେ ସେଇଟା ଚେଷ୍ଟା କରୁଛେ କି? ମୋ କହିବା କଥା ହେଉଛି ଯେ ଆମେ ଓଡ଼ିଶାର ଯେଉଁ କଳା ବିସ୍ତାର ଅଛି, ତା ଭିତରକୁ ଆମେ ଏକାଡେମିକାଲି ଡାଇଭ୍ କରିନାହିଁ।
ହୁଁ ହୁଁ ଠିକ।
ଫଳରେ କ'ଣ ହେଇଛି ନା, ଆମେ ୟୁରୋପ ବିଷୟରେ ପଢୁଛେ, ଚାଇନା ଜାପାନ ବିଷୟରେ ପଢୁଛେ, ଆମେରିକା ବିଷୟରେ ପଢୁଛେ, କିନ୍ତୁ ଆମେ ଓଡ଼ିଶା ବିଷୟରେ ପଢୁନେ।
ଓଡ଼ିଶା ବିଷୟରେ ପଢୁନି। ସେଇଟା ସାର୍ ସବୁ ବଡ଼ ଦୁଃଖ, ସତ କଥା।
କାରଣ ସେଇଟା ଯଦି ଆମେ ପଢନ୍ତେ, କଳା ସୃଜନରେ ବି ସେ ସାହାଯ୍ୟ କରନ୍ତା ଏବଂ କଳା ବିଚାରର ବିମର୍ଶରେ ବି ସେଇଟା ସାହାଯ୍ୟ କରନ୍ତା। ଆମେ କେତେ ଏନରିଚ୍ ହୁଅନ୍ତେ, ଆପଣ ଚିନ୍ତା କରି ଦେଖନ୍ତୁ। ବର୍ତ୍ତମାନ 2020 ପରେ ଗୋଟେ ଅଲଗା ପ୍ରକାର କଳାର ଆମେ ଯେଉଁ ଷ୍ଟଡି କରୁଛୁ, ସେ କଳା ଭିତରେ ଗୋଟେ ପରିବର୍ତ୍ତନ ଆସିଛି।
ଗୋଟେ କଣ୍ଟେମ୍ପୋରାରୀ।
ନାଇଁ, କଣ୍ଟେମ୍ପୋରାରୀ ତ ଅଛି, କିନ୍ତୁ ତା ଭିତରେ ଅଲଗା ଅଲଗା ଢେଉ ଆସେ। ବର୍ତ୍ତମାନ ଗୋଟେ ଢେଉ ଚାଲିଛି, ଯୋଉଥିରେ ପାଖାପାଖି 70% ଲୋକ ଟ୍ରାଡିସନାଲ ଆର୍ଟର ଟେକ୍ନିକ୍, ତାର ମେଥଡୋଲୋଜି, ତାର କଲର୍ସ ଆଉ ତାର କମ୍ପୋଜିସନାଲ ସ୍କିମ୍, ଏ ସବୁ ଗୁଡ଼ାକ ନେଇକରି ତାକୁ କଣ୍ଟେମ୍ପୋରାନାଇଜ କରୁଛନ୍ତି, ତାକୁ ସମକାଳୀନ ଚିତ୍ର ଭାଷାରେ ପରିବର୍ତ୍ତିତ କରୁଛନ୍ତି ବା କଳା ଭାଷାରେ ପରିବର୍ତ୍ତିତ କରୁଛନ୍ତି। ଆମ ପିଲାମାନେ ବାହାରକୁ ଯାଇକରି ବି ଏଇଆ କରୁଛନ୍ତି, ମାନେ ଯେଉଁମାନେ ଓଡ଼ିଶାରୁ ଛାଡ଼ି ଦେଇ ଯାଇଛନ୍ତି, ସେମାନେ ବି କରୁଛନ୍ତି। ତେଣୁ ତାଙ୍କୁ ବି ମନା କରୁନି, କିନ୍ତୁ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନେ କଦାପି ପଛକୁ ଫେରି ଦେଖୁନାହାନ୍ତି। ତେଣୁ ମୋ କହିବା କଥା ହେଉଛି ଯେ ଆମକୁ ନିଜକୁ ଗୋଟେ କଣ୍ଟେକ୍ସଟରେ ରଖିବାକୁ ପଡ଼ିବ। ଆମେ ଜାଣୁନେ।
ଏଠି ଇଚ୍ଛା ଶକ୍ତିର ଅଭାବ ବୋଲି କୁହାଯିବ ସମ୍ପୂର୍ଣ୍ଣ ଭାବରେ।
ମୋଟାମୋଟି ଭାବରେ କୁହାଯିବ ଯେ ଇଚ୍ଛା ଶକ୍ତିର ବହୁତ କମି ଅଛି। ଆମେ ପରୀକ୍ଷା କରେଇବା ଓ ଆଡମିସନ କରେଇବାରେ ଏତେ ଏନର୍ଜି ଦଉଛୁ ଯେ ତା ମଝିରେ କ'ଣ ହଉଛି ଆମେ ଜାଣିପାରୁନୁ।
ଏକ୍ଜାକ୍ଟଲି, ହଁ, ଠିକ କଥା।
ତାପରେ ବିଭିନ୍ନ ପ୍ରକାର ଅଲଗା ପ୍ରକାର ଇସ୍ୟୁ ବି ଅଛି, ଯେମିତି ହଠାତ୍ NEP ଆସିଗଲା। ବର୍ତ୍ତମାନ ସମସ୍ତଙ୍କ ଉପରେ କୁହାଯାଉଛି NEP, ତମେ ନ୍ୟାସନାଲ ଏଜୁକେସନ ପଲିସି ଲାଗୁ କରିଦିଅ, ତମକୁ ଏଇଆ ଏଇଆ ପଢ଼େଇବାକୁ ପଡ଼ିବ, ତମେ ସ୍କିଲ୍ ଶିଖେଇବ। ଇଏ ବି ଗୋଟେ ଏଫେକ୍ଟିଂ ଫ୍ୟାକ୍ଟର। କାରଣ ଗୋଟେ ସିଷ୍ଟମରେ ଚାଲିଛି, ହଠାତ୍ ଗୋଟେ ନୂଆ ଜିନିଷ ଆସିଲା, ତାକୁ ପୁରା ସେ ଆଉ ଥରେ ସେଟାକୁ ଚହଲେଇ ଦେଇ ପଳେଇବ। କିନ୍ତୁ ଆମେ ଫୋକସ୍ କ'ଣ କରିବା କଥା ନା, ଆମ ଆର୍ଟିଷ୍ଟ ମାନଙ୍କର ଇଣ୍ଟେଲେକ୍ଚୁଆଲ ଗ୍ରୋଥ କେତେ ହେଉଛି। ଏସବୁ ଯାହା ବି ହେଉଛି, ଆର୍ଟିଷ୍ଟ ମାନଙ୍କର ଇଣ୍ଟେଲେକ୍ଚୁଆଲ ଗ୍ରୋଥ କେତେ ହେଉଛି, ଆମେ କେତେ ସମୟ ଆକ୍ଚୁଆଲି କଳା ପରିଚର୍ଚ୍ଚାରେ ଦଉଛେ।
ସାର୍, ଏବେ ବି ଅନେକ ପରିବାର ଭିତରେ ଆପଣ ଦେଖନ୍ତୁ, ଆର୍ଟ ପ୍ରତି ଯଦି ଗୋଟେ ପିଲା ମନ ବଳେଇଲା, ସେଠି ବି ବାପା ମା ଏବେ ବି ବାରଣ କରୁଛନ୍ତି।
ହଁ, ତାର ପ୍ରୋବ୍ଲେମ ଅଛି। ତାଙ୍କର ଯୋଉ କାଉନସିଲର୍ସ ଅଛନ୍ତି, ସେ ତାଙ୍କୁ ଷ୍ଟେମ୍ ସବଜେକ୍ଟ ଶିଖାଉଛନ୍ତି। Science, technology, engineering and management.
ଆଚ୍ଛା, ମାନେ ସାର୍, ଏବେ ବି ସମସ୍ତେ କହୁଛନ୍ତି ମୋ ପୁଅ ଗୋଟେ ଡକ୍ଟର ହଉ, ନହେଲେ ଇଞ୍ଜିନିୟର ହଉ, ନହେଲେ
କେତେ ବଡ଼ ପ୍ରୋବ୍ଲେମ ବର୍ତ୍ତମାନ ପୃଥିବୀରେ। ଆପଣ ଯଦି ଭଲ ଘାସ କାଟି ପାରୁଛନ୍ତି, you can be instructor in foreign university. ଆମେ ସେଠି ବି ଚିନ୍ତା କରୁଛେ ଆମ ପୁଅ ଡାକ୍ତର ହଉ। ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛେ ତା ପାଇଁ। କିନ୍ତୁ ଗୋଟେ ପିଲା, ମୁଁ ଆପଣଙ୍କୁ ଉଦାହରଣ ଦେଇକରି କହୁଛି, ଗୋଟେ ପିଲା ଚାଇନିଜ ପଢୁଛି ବିଏଚ୍ୟୁରେ 3000 ଟଙ୍କା ଫିସ୍ ଦେଇକିରି, ଆଉ ତାର ପ୍ଲେସମେଣ୍ଟ ହେଉଛି 18 ଲକ୍ଷ ଟଙ୍କାରେ। କିଏ ୱିନ୍ କଲା?
ସାର୍, ସେଇଟା ସମସ୍ତେ ବୁଝିବା ଦରକାର, ଏଇଟା ବାହାରକୁ ଆସିବା ଦରକାର ଏ କଥାଟା।
ତା ମାନେ କ'ଣ?
ପ୍ରଚାର ପ୍ରସାରର ଅଭାବ ରହିଛି।
ନା, ଆମ ପାଖରେ ଆମେ ଛୋଟ ବିଷୟଟା ବି ପଢିଲେ, ଯଦି ତାକୁ ମନ ଲଗେଇ ପଢିବା ଆଉ ତାକୁ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେଇପାରିବା, ତାହେଲେ ସେଥିରେ ବି ସଫଳତା ମିଳିବ।
ସବୁଥିରେ କ୍ୟାରିୟର ହଁ, ଠିକ, ଏକଦମ ଠିକ।
ଯୋଉ ପ୍ରଶ୍ନ ଆପଣ ପ୍ରଥମରୁ କରିଥିଲେ ଯେ ଆପଣ ଏତେ ବଡ଼ ରିସ୍କ କାହିଁକି ନେଲେ, ଏଇଟା ହିଁ ତାର ଏଇଟା ହିଁ ତାର ମାନେ ଉତ୍ତର ଯେ ରିସ୍କ ତ ନେବାକୁ ପଡ଼ିବ।
ରିସ୍କ ନେଇନାହାନ୍ତି ବରଂ।
ଯଦି ଆମେ ଗୋଠ ଛଡ଼ା ହେଇକିରି ଗୋଟେ କିଛି ଆଚିଭ୍ କରିବାକୁ ଚାହିଁବା, ତାହେଲେ ରିସ୍କ ତ ନେବାକୁ ପଡ଼ିବ। ଆଉ ସେ ରିସ୍କ ଆପଣଙ୍କୁ ଏପଟକୁ ବି କରିପାରେ, ସେପଟକୁ ବି କରିପାରେ। ତେଣୁ ସେ ରିସ୍କ ଯେତେବେଳେ ନେବେ, ସେତେବେଳେ ଏଣ୍ଟାୟାର ଏନର୍ଜି ଆଉ ଫୋର୍ସ ସେଇଥିରେ ଲଗେଇବାକୁ ପଡ଼ିବ।
ସବୁ ଲଗେଇବାକୁ ପଡ଼ିବ।
ସେଇଟା ଯଦି ଲଗେଇଦେବେ, ତାହେଲେ ତାର ଫଳ ମିଳିଯିବ। ଆଉ ଯଦି ଆପଣ ହାଫ୍ ହାର୍ଟେଡଲି ସେଇଟା କରିବେ, ତାହେଲେ ଏପଟେ ହେଇପାରିବେନି କି ସେପଟେ ହେଇପାରିବେନି। ଆମେ ତାଙ୍କୁ ସେତିକି ଫ୍ରିଡମ୍ ଦବା ପିଲାମାନଙ୍କୁ ଯେ ସେମାନେ ତାଙ୍କର ଡ୍ରିମ୍ଟାକୁ କେମିତି ଆଚିଭ୍ କରିପାରିବେ, ତାଙ୍କ ସ୍ୱପ୍ନଟା ସାକାର କେମିତି ହେବ, ସେ ସେଇ ବାଟରେ ଯାଇପାରିବେ। ଭଲ ନମ୍ବର ରଖିଥିଲା। ତାପରେ ସେ କହିଲା ଯେ ଇଂଲିଶ ପଢ଼ିବି। ମୁଁ ପଢ଼। ଇଂଲିଶ ପଢ଼ିକି ଆସି କହିଲା, ମାସ୍ କମ୍ୟୁନିକେସନ ପଢ଼ିବି। ପଢ଼। ମାସ୍ କମ୍ୟୁନିକେସନ ପଢ଼ି ସାରିଲା ପରେ କହିଲେ, ମୁଁ କଣ୍ଟେଣ୍ଟ ଡେଭଲପମେଣ୍ଟ କରିବି। ମୁଁ କର। ସେ ତାର ବର୍ତ୍ତମାନ ଫ୍ରିଲାନ୍ସ କରୁଛି, ଦିଲ୍ଲୀରେ ରହିକିରି କଣ୍ଟେଣ୍ଟ ଡେଭଲପ କରୁଛି। ତେଣୁ ବୁଝାମଣା ଏବଂ ସବୁ ଜିନିଷ ସିଏ ତାର ସେଇ ଦିଗରେ ଲଗେଇବ। ଯଦି ଆମେ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା, ଆମେ କଣ୍ଟ୍ରୋଲ କଲେ ସିଏ ଚୋକ୍ଡ ଫିଲ୍ କରିବ।
ବରଂ ବେଟର ଆହୁରି କରିବ ସେଥିରେ ସେ।
ତେଣୁ ସେ ରାସ୍ତାଟା ତ ଆମେ ସିଏ ତାଙ୍କର ବାଛିବେ, ସେଥିରେ ଭଲ କ'ଣ ହେଇପାରିବ ସେଇଟାକୁ ଆମେ ତାଙ୍କୁ ବତେଇ ପାରିବା।
ବତେଇ ପାରିବ, ହଁ। ବରଂ କୋଉଠି ଆହୁରି ତାକୁ ବେଟର ଷ୍ଟଡି ପାଇଁ କି କୋଉଠିକି ଯାଇପାରିବ, କାହାର ଆହୁରି ସାହାଯ୍ୟ ନେଲେ ଆହୁରି ଭଲ ହେଇପାରିବ।
ଠିକ କଥା। ମୁଁ ସବୁବେଳେ ଭାବେ ଯେ ଏଇ ଫ୍ରିଡମଟା ଆର୍ଟ କଲେଜର ପିଲାଙ୍କୁ ବି ମିଳିବା ଦରକାର। ଆମେ ତାଙ୍କୁ ସ୍କିଲ୍ ଦେଇଦେବା ଏବଂ ତାପରେ ତାଙ୍କୁ ପଚାରିବା ଯେ ତମେ କୋଉ ଲାଇନଟା ତମକୁ ଭଲ ଲାଗୁଛି, ତମେ କ'ଣ କରିବାକୁ ଚାହୁଁଛ। ଏବଂ ଯଦି ତାଙ୍କୁ ତା ଭିତରୁ ଲାଗିଲା ଯେ ହଁ, ମୁଁ ପୋର୍ଟ୍ରେଟ୍ କରିବି, ଯଦି ତାଙ୍କୁ ଲାଗିଲା ଯେ ନାଇଁ, ମୁଁ ଆବଷ୍ଟ୍ରାକ୍ଟ କରିବି, ତାହେଲେ ସେମାନଙ୍କୁ ଫ୍ରି ଛାଡ଼ିଦେବା କଥା। ତମେ କର। କିନ୍ତୁ ଯୋଉ ଟେମ୍ପଲେଟ୍ ଅଛି, ସେ ଟେମ୍ପଲେଟଟା ଭାଙ୍ଗିବାକୁ ପଡ଼ିବ ପ୍ରଥମେ। ତା ଭିତରେ ବହୁତ ଗୁଡ଼େ ଇଗୋର ଲେୟର ଅଛି।
ସାର୍, ସେଟା ବହୁତ ଅଳ୍ପ ଶିଖିକି ବି ସବୁ ହେଇଗଲା ବୋଲି ଭାବୁଛି।
କନସିୟସନେସ୍ ଲେୟର ଅଛି। ତେଣୁ ଆମେ ସେ ଲେୟର ଗୁଡାକୁ ପ୍ରଥମେ ହଟେଇବାକୁ ପଡ଼ିବ। ଆମ ପାଖରେ ପ୍ରଥମେ ହ୍ୟୁମିଲିଟି ଥିବା ଦରକାର, ବିନମ୍ରତା ଥିବା ଦରକାର। ତେଣୁ ସେଇଟା ହେଲେ କ'ଣ ହବ ନା, ଆମେ ଯୋଉ କଥା ତାଙ୍କୁ କହିବା, ସେ କଥାଟା ବିଶ୍ୱାସଯୋଗ୍ୟ ହବ ଏବଂ ପିଲାମାନେ କନଫାଇଡ୍ କରିବେ। କେବଳ ମାନେ ଆପଣଙ୍କ ଉପରେ ଗୋଟେ ତାଙ୍କର ବିଶ୍ୱାସ ବଢିବ। କିନ୍ତୁ ଯଦି ଆମେ ସେଇଟା ନ କରିବା, ତାହେଲେ ପିଲାମାନେ ଭାବିବେ କ'ଣ, ଏ ସାର୍ ଏମିତି କହୁଛନ୍ତି, ସେ ତ କ୍ଲାସରେ ବି ସେମିତି କହୁଥିଲେ, ଆଜି ବି ସେମିତି କହୁଛନ୍ତି, ସେଟା କ'ଣ ହବ? ତେଣୁ ସେଇଟା ଆମେ ସେଭଳିଆ ୱାନ୍ ଟୁ ୱାନ୍ କଳା ଚର୍ଚ୍ଚା କେତେବେଳେ କରୁନାହିଁ। ଆପଣଙ୍କୁ ମୁଁ ମାନେ କହୁଛି, ଆପଣ ପିଲାମାନଙ୍କ ସାଙ୍ଗେ କେତେବେଳେ ଇଣ୍ଟରାକ୍ଟ କରିବେ, ଆପଣ ଜାଣିପାରିବେ ଆପଣ କ୍ୱାଲିଟି ଟାଇମ୍ ଟିଚରଙ୍କ ସାଙ୍ଗରେ କେତେ ସ୍ପେଣ୍ଡ କରୁଛନ୍ତି। କ୍ୱାଲିଟି ଟାଇମ୍ ମାନେ କଳା ବିଷୟରେ ଚର୍ଚ୍ଚା କରିବା ପାଇଁ, କଳାର ବିଭିନ୍ନ ଦିଗ ବିଷୟରେ ଚର୍ଚ୍ଚା କରିବା ପାଇଁ କେତେ ସମୟ କ୍ୱାଲିଟି ଟାଇମ୍ ଆପଣ ଦେଉଛନ୍ତି। ଯଦି ଆପଣ ଆକ୍ଚୁଆଲି କ୍ୱାଲିଟି ଟାଇମ୍ ଦେଉଥିବେ, ତାହେଲେ ନିଶ୍ଚିତ ଭାବରେ ତାର ବେନିଫିଟ୍ ମିଳିବ। ଆଉ ଯଦି ଆମେ ଭାବୁଛେ ଯେ ନାଇଁ, କ୍ୱାଲିଟି ଟାଇମ୍ ଆମେ ଦେଇପାରୁନେ ବା ସେ କେବେ ବି ଆପଣଙ୍କ ଭିତରେ ଗୋଟେ ଇଣ୍ଟିମେସି କ୍ରିଏଟ୍ କରିବନି।
କରିବନି, ହଁ।
ଗୋଟେ ଶିକ୍ଷକର କାମ କେବଳ ବ୍ଲାକବୋର୍ଡରେ ପଢ଼େଇବା ନୁହଁ। ଗୋଟେ ଶିକ୍ଷକର କାମ ହେଉଛି ଯେ ପୁରା ଗୋଟେ ବିଦ୍ୟାର୍ଥୀର, ଗୋଟେ ଛାତ୍ରର ତାର ଜୀବନକୁ ପରିମାର୍ଜିତ କରିବା, ତାକୁ ଠିକ୍ ଲକ୍ଷ୍ୟ ଦେବା। ଲକ୍ଷ୍ୟଟିଏ ଭଲ ଦେଲେ ଚାଲିବାଟା ସେ ଶିଖିପାରିବ। ଆଜି ଯଦି ପାଠି ସାର୍ ମୋତେ ନ କହିଥାନ୍ତେ ଆର୍ଟ ହିଷ୍ଟ୍ରି ନେବା ପାଇଁ, ମୁଁ ଆଜି ଏଠି ନଥାନ୍ତି।
ଏକଦମ ଠିକ କଥା। ମୁଁ ଏଇଠି ଦର୍ଶକମାନଙ୍କୁ କହିବି, ଯେତେବେଳେ ଟିଚର ମାନେ ସ୍କୁଲରେ ପାଠ ପଢ଼ଉଥିଲେ, ସେ କେବଳ ଭାବୁନଥିଲେ ଯେ ମୋ ପାଠ ଏତିକିରେ ସରିଗଲା। ସେ ବେଳେବେଳେ ମାଟ୍ରିକ ଟାଇମ୍ରେ ବି ଯେଉଁ ପିଲାମାନେ ପାଠ ପଢ଼ନ୍ତି, ସେମାନେ ତାଙ୍କ ଘରକୁ ପଳେଇ ଯାଆନ୍ତି। ପଢୁଛୁ ନା ନାଇଁ, ସନ୍ଧ୍ୟାବେଳେ କ'ଣ କରୁଛୁ, ବାହାରେ କାହିଁ ଖେଳୁଛୁ? ମାନେ ଏଇ ଯୋଉ ଜିନିଷ, ସେଥିପାଇଁ ତାଙ୍କୁ ଏକ୍ସଟ୍ରା ପଇସା ମିଳେନି। ଯେ କେବଳ ଆମେ ଭାବିବା କଥା ନୁହଁ ଯେ ଷ୍ଟଡି ପାଇଁ ମୁଁ ପଇସା ତ ନେଉଛି, ମୋର ଡ୍ୟୁଟି ଓଭର ହେଇଗଲା, ମୁଁ ପଳେଇ ଯିବି। ପିଲାଙ୍କୁ ସବୁବେଳେ ଯଦି ବାନ୍ଧିକି ରଖିବାର ଅଛି, ସେମିତି ପିଲାଙ୍କ ସହିତ ଇଣ୍ଟିମେସି କ୍ରିଏଟ୍ ହେବା ଦରକାର, ତାଙ୍କ ପ୍ରୋବ୍ଲେମଟାକୁ ସଲ୍ୟୁସନ ବିଶ୍ୱାସ ଜିତିବାକୁ ପଡ଼ିବ।
ତାଙ୍କର ବିଶ୍ୱାସ ଜିତିବାକୁ ପଡ଼ିବ।
ଏକଦମ ଠିକ କଥା।
ସେଇଟା ହେଲେ କ'ଣ ନା ଆପେ ଆପେ ଚରିତ୍ର ନିର୍ମାଣ ହେଇଯିବ। କିନ୍ତୁ ବର୍ତ୍ତମାନ କ'ଣ ହଉଛି ନା, ଆମେ ଯୋଉ କାମ କରୁଛେ ଆଉ ଯୋଉ କଥା କହୁଛେ, ତା ଭିତରେ ଗୋଟେ ଗ୍ୟାପ୍ ରହୁଛି।
ହଁ, ବହୁତ ବଡ ଗ୍ୟାପ୍ ହେଇଯାଇଛି।
ସେ ଫଳରେ କ'ଣ ହଉଛି ନା ଗୋଟେ ବିଶ୍ୱାସ ରହୁନାହିଁ।
ଟିଚର ଆଉ ଷ୍ଟୁଡେଣ୍ଟ ନାହାନ୍ତି
ତାପରେ କ'ଣ ହଉଛି ନା, ଅଧିକାଂଶ ଟିଚର ଅଲଗା ଅଲଗା କାମ କରୁଛନ୍ତି ଯୋଉଟା ନ କରିବା କଥା, ଯାହାଫଳରେ କି ପିଲାମାନେ ବି ସେ ଲାଇନରେ ପଳଉଛନ୍ତି।
ସାର୍, ତାଙ୍କର ତ ଦରମା ହେଇଯାଉଛି ଆଉ ପିଲା ନଷ୍ଟ, ପିଲା ହେଲେ କ'ଣ ଦେଖିବାର ଅଛି?
ପିଲା କ'ଣ କରୁଛି? ସେଇଟା ବି ବୁଝିବାକୁ ପଡିବ ନା ଯେ ଯେତେବେଳେ ଆମେ କୌଣସି ଗୋଟେ ସିଷ୍ଟମକୁ ଡାଇଲ୍ୟୁଟ୍ କରୁଛେ, ସେ ଗୋଟେ ପିଢିକୁ ନଷ୍ଟ କରୁଛି। ଦେଖନ୍ତୁ, ଆପଣ ଛୋଟ ଛୋଟ ଜିନିଷକୁ ଯଦି ଦେଖିବେ, ତାର ବଡ଼ ବଡ଼ ରେଜଲ୍ଟ ବାହାରିବ। ଆମେ ଯେତେବେଳେ ସିଷ୍ଟମଟାକୁ ବିଗାଡ଼ିଲେ, ସେତେବେଳେ ଗୋଟେ ପିଢି ନଷ୍ଟ ହେଉଛି। ଆଉ ସେ ଯେତେବେଳେ ପିଢିଟା ନଷ୍ଟ ହେଉଛି, ସେତେବେଳେ ସିଷ୍ଟମ କଥା କେହି ପଚାରିବେନି। କହି ସେମାନେ କାହାକୁ ଦାୟୀ କରିବେ? ସେଇ ଲୋକମାନେ ଯେଉଁମାନେ ସେତେବେଳେ ଦାୟିତ୍ୱରେ ଥିଲେ। ଆଜି 28 ବର୍ଷ ହେଲାଣି ମୁଁ ସେ ୟୁନିଭର୍ସିଟିରେ ପଢ଼ଉଛି। ମୁଁ ଏଇଠି ଅଛି, ଆପଣ ଯାଇକି ରେକର୍ଡ ପଚାରନ୍ତୁ, ମୁଁ 10ଟା ବେଳେ ଯାଏ, 5ଟା ବେଳେ ଆସେ। ଆଜି ପର୍ଯ୍ୟନ୍ତ ମୁଁ କ୍ଲାସ୍ ନେବା ପରେ ସେଇଠି ନିଶ୍ଚିତ ଭାବରେ ଆଭେଲେବଲ୍ ଥିବି, ଯେଉଁଠିକି ପିଲାମାନେ ପ୍ରଶ୍ନ ପଚାରି ପାରିବେ, ତାଙ୍କ ଡାଉଟ୍ clear କରିପାରିବେ।
ତାଙ୍କ doubt clear
ଆଉ ସେଇଟା ହିଁ ସିଷ୍ଟମ। ପିଲାମାନେ ବେଳେବେଳେ ଏମିତି ଭୟ କରନ୍ତି, ସାର୍ କ'ଣ କହିବେ, ସାର୍ ରାଗିଯିବେ, କାରଣ ସାର୍ ବହୁତ ଷ୍ଟ୍ରିକ୍ଟ, ବହୁତ ଜିନିଷ ଫାଲତୁ କଥାବାର୍ତ୍ତା କରନ୍ତିନି, ଇଏ କରନ୍ତିନି। କିନ୍ତୁ ତାପରେ ସେମାନେ ଫେରି ଆସି କହନ୍ତି, ସାର୍, ଆପଣ ଏଇ ଯେଉଁ ଜିନିଷ କହିଥିଲେ, ଏଇଟା ଆଜି କାମରେ ଲାଗୁଛି। ତେଣୁ ସେଇଟା ହିଁ ହେଉଛି ମୋର ଆଚିଭମେଣ୍ଟ।
କାରଣ ତାତ୍କାଳିକ ଯୋଉ ଆମେ କହୁନେ କି ଯେ କାହାର ଗୋଟେ ପ୍ରଶଂସା କରିଦେବା, ସେଇଟା ବହୁତ ସହଜ। ଆରେ ସାର୍, ଆପଣଙ୍କ ସାଙ୍ଗେ ଦେଖା ହେଲା, ବହୁତ ଭଲ ଲାଗିଲା, ଆଉ ସେଇଟା ବହୁତ ସହଜ। କିନ୍ତୁ ଯେତେବେଳେ ଗୋଟେ ଲୋକ 7 ବର୍ଷ ପରେ, 10 ବର୍ଷ ପରେ ଫେରି ଆସି କହିବ, ସେଇଟା ଆପଣ ରୋଜଗାର କରିଛନ୍ତି ବୋଲି ଭାବିବେ।
ଏକ୍ଜାକ୍ଟଲି, ଆପଣ ଚାକିରି କାଳ ଭିତରେ ଯେତେ ଅର୍ଜନ କରିଥିବେ, ସେଇଟା ପ୍ରକୃତ ଅର୍ଜନ।
ସେଇଟା ହଉଛି ପ୍ରକୃତ ଅର୍ଜନ। କାରଣ ସେତେବେଳେ ସେ ପିଲା ନମ୍ବର ପାଇଁ ଆସୁନି, ସେତେବେଳେ ସେ ପିଲା ଚାକିରି ପାଇଁ ଆସୁନି।
ଏକଦମ ଠିକ କଥା। ସେ ମନେ ରଖିଛି, ଭଲ ପାଇଛି ବୋଲି ଆସିଛି।
ସେ ମନେ ହଁ, ସେ ଯେହେତୁ ତମ ପାଠ ପଢାଟା କୋଉଠି ତା ଜୀବନକୁ ଗୋଟେ ଜାଗାରେ ସେପ୍ ଅପ୍ କରିଛି, ତେଣୁ ସେ ଆସିଛି କହିବାକୁ ଯେ ସାର୍, ଆପଣ ଯୋଉ ପଢେଇଥିଲେ ନା, ସେ ଜିନିଷଟା ମୋର ବହୁତ କାମରେ ଲାଗିଲା।
ସେଟା ଏକଦମ ଠିକ କଥା। ଏକଦମ ଠିକ କଥା।
ତେଣୁ ଏଇ ସବୁ ଛୋଟ ଛୋଟ ଜିନିଷ, ଏଥିରେ କୌଣସି ଗୋଟେ ବହୁତ ବଡ ଏଫର୍ଟ କରିବା ଦରକାର ନାହିଁ, କିନ୍ତୁ ସେଥିପାଇଁ ମଧ୍ୟ ଇଚ୍ଛା ଶକ୍ତି ଦରକାର।
ସାର୍, ପିଲାଙ୍କୁ ନିଜର କରିବାର ବି ଗୋଟେ କଳା ଅଛି ସାର୍। ତେଣୁ ସେ ନିଜର କରିବାର କଳାଟାକୁ ଯଦି ଟିଚର ମାନେ ନ ଆପଣେଇବେ, ପିଲା କାହିଁକି ଆପଣଙ୍କ ପାଖକୁ ଆସିବେ? କାହିଁକି ଆପଣଙ୍କୁ ମନେ ରଖିବେ, ଘୁରି ବୁଲିବେ ଆପଣଙ୍କ ଚାରିପଟ?
ତେଣୁ ଆମକୁ ସେଇ ସବୁ ଛୋଟ ଛୋଟ ଜିନିଷକୁ ବାଛିବାକୁ ପଡିବ ଯେ କ'ଣ କଲେ ଆମେ ମାନଙ୍କର ଜୀବନକୁ ଗୋଟେ ମାନେ ଆମେ ଯୋଉ କହୁନେ କି ତାକୁ କେମିତି ବଢେଇବା ପାଇଁ ସହଯୋଗ କରିପାରିବା, ସେମାନଙ୍କୁ ଗୋଟେ ବେଟର ଜାଗାରେ ପ୍ଲେସ୍ କରିପାରିବା ବା ଆମେ ତାଙ୍କ ପାଇଁ ପ୍ରାଉଡ ଫିଲ୍ କରିପାରିବା।
ବର୍ତ୍ତମାନ ସେମାନେ ଆପଣଙ୍କର ଦାୟିତ୍ୱ।
ନିଶ୍ଚିତ ଭାବରେ।
ସେ ଦାୟିତ୍ୱକୁ ଆପଣ କେମିତି ତୁଲେଇବେ, ସେଇଟା ଆପଣଙ୍କର ଚିନ୍ତା।
ନିଶ୍ଚିତ ଭାବରେ। ତେଣୁ ଏଗୁଡ଼ା ସବୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, କିନ୍ତୁ ଯୋଉଟା କି ବର୍ତ୍ତମାନ ମୁଁ ଦେଖୁଛି ଯେ ଭିଜିବଲି ସେଇଟା ଲ୍ୟାକ୍ କରୁଛି, ତ ଦେଖାଯାଉଛି ଯେ ଲ୍ୟାକ୍ କରୁଛି। ପିଲାମାନଙ୍କର ଭୟ ଆଖିରେ ଦେଖାଯାଉଛି।
ପିଲାମାନେ ଇଚ୍ଛା ଥିଲେ ବି ଯାଉନାହାନ୍ତି ଟିଚରଙ୍କ ପାଖକୁ ପଚାରିବା ପାଇଁ।
ତେଣୁ ମାନେ ଏଇଟା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ହେଇପାରେ, କିନ୍ତୁ ଆର୍ଟ କଲେଜରେ ମୁଁ ଭାବୁଛି ଯେ ଯଦି ଏ ଇଣ୍ଟିମେସିଟା ରହିବ, ମୁଁ ଆପଣଙ୍କୁ କହୁଛି, ଆମେ ଯେତେବେଳେ ବିକେ କଲେଜରେ ପଢୁଥିଲୁ, ଆମେ ରାତିରେ ଶୋଇଯାଉ ସେଠି, ଗ୍ରାଫିକ୍ ଡିପାର୍ଟମେଣ୍ଟଟା ସଫା ହେଇଯାଏ, ଆମେ ସେଠି ସମସ୍ତେ ଶୋଇଯାଉ। ସମସ୍ତେ ଗୋଟେ ଗୋଟେ ଦରି ଥାଏ, ପକେଇ ଦେଇ ଶୋଉ। ସକାଳୁ ଉଠିକି ୱାଟର କଲର କରିବାକୁ ଯାଉ। 9ଟା ଭିତରେ ଫେରି ସେ ଦରି ଉଠେଇକି ସଫା କରିଦେଲେ ପୁଣି ସେଟା ଷ୍ଟୁଡିଓ ହେଇଯାଏ। ଯେତେବେଳେ ଜାଗା କମ୍ ଥିବ, ଆପଣ ସେ ଜାଗାର ସଦୁପଯୋଗ କରିବେ। ଯେତେବେଳେ ଜାଗା ବେଶୀ ହେଇଯିବ, ସେତେବେଳେ ଆପଣଙ୍କର ଯୋଉ ମନୋବୃତ୍ତି ଆଉ ଯୋଉ ଇଣ୍ଟେନ୍ସିଟି, ସେଟା କମିଯିବ।
ଏକଦମ ବଢ଼ିଆ କଥା କହିଲେ। ମୁଁ ଲାଗୁଛି ଯେଉଁ ଦର୍ଶକ ବନ୍ଧୁମାନେ ଶୁଣୁଛନ୍ତି, ଯେଉଁମାନେ ଆର୍ଟକୁ କ୍ୟାରିୟର କରୁଛନ୍ତି, ମୋତେ ଲାଗୁଛି ସେମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ସାର୍ଙ୍କର ମନର କଥା, ଯେଉଁ ମନର ଭାଷା ଅଛି, ସାର୍ ଚାହୁଁଛନ୍ତି ଯେ ପିଲାମାନେ ଶିଖନ୍ତୁ, ଆମକୁ ଟାଣିକି ନିଅନ୍ତୁ, ଓଟାରିକି ନିଅନ୍ତୁ ନିଜ ପାଖକୁ, ତାଙ୍କ ଭିତରର ଯେଉଁ ସୃଜନଶୀଳ ଯେଉଁ ଅଛି, ତା ମନ କଥା ଯେଉଁ ଅଛି, ସେଟା ପରିପ୍ରକାଶ କରନ୍ତୁ ଟିଚରମାନଙ୍କ ପାଖରେ, ଶିକ୍ଷକମାନଙ୍କ ପାଖରେ। ତାହେଲେ ଶିକ୍ଷକମାନେ ତାଙ୍କୁ ମାଜିବେ, ଘଷିବେ, ଆହୁରି ପରଫେକ୍ସନ୍ କେମିତି ହେଇପାରିବ, ତାଙ୍କ ଭିତରର କଳାଟାକୁ ଆହୁରି ଦ୍ୱିଗୁଣିତ ଚକଚକ କରିକି ବାହାରକୁ କେମିତି ଅଣାଯାଇପାରିବ, ସେ ଦାୟିତ୍ୱ ତ ସବୁ ଟିଚର ମାନଙ୍କର। କିନ୍ତୁ ପିଲାମାନେ ସେତେ ନିଜର ହେବା ଦରକାର, ଆଉ ଟିଚର ମାନେ ମଧ୍ୟ କେବଳ ଦରମା ପଛରେ ନ ଗୋଡ଼େଇ ଭାବିବା ଦରକାର ଏମାନେ ମୋର ଦାୟିତ୍ୱ।
ସେମାନେ ବି କାମ କରୁଛନ୍ତି, ମୁଁ କମ୍ପ୍ଲିଟଲି ସେମାନଙ୍କୁ ବି ବହୁତ ଦୋଷ କିନ୍ତୁ ମାନେ କିଛି ଟିଚର ଅଛନ୍ତି ଯେଉଁମାନେ ଏବେ ବି ବହୁତ ପରିଶ୍ରମର ସହିତ ଲାଗୁଛନ୍ତି, ବହୁତ ପ୍ରକାର କାମ କରୁଛନ୍ତି ପିଲାମାନଙ୍କର ଉନ୍ନତି ପାଇଁ।
ସାର୍, ସବୁ ଜାଗାରେ କିନ୍ତୁ ସେଇଆ ନୁହନ୍ତି।
କିନ୍ତୁ ମୁଁ କହିବା କଥା ହେଉଛି, ହୋଲିଷ୍ଟିକାଲି ଯେତେବେଳେ ଆମେ ଦେଖୁଛୁ ଗୋଟେ ଆର୍ଟ ଫିଲ୍ଡ ହିସାବରେ, ସେତେବେଳେ ଆମକୁ ଟିକେ କଷ୍ଟ ହେଉଛି ଯେ ଆମ ପିଲାମାନଙ୍କ ପାଖରେ ଏତେ ଜିନିଷ ଥାଇକିରି ବି ସେମାନେ କ୍ରିଏଟିଭ୍ ହେଲା ବେଳକୁ ଟିକେ ପଛରେ କାହିଁ ରହିଯାଉଛନ୍ତି, ସେମାନେ ଏକ୍ସପ୍ରେସିଭ୍ କାହିଁ ହେଉନାହାନ୍ତି, ସେମାନେ କାହିଁ ଡରୁଛନ୍ତି ନିଜ କଳାଟାକୁ ଠିକ୍ରେ ବୁଝେଇବା ପାଇଁ। କାରଣ ମୁଁ ଦେଖିଛି ପିଲାମାନେ ଯେତେବେଳେ କଥାବାର୍ତ୍ତା ହେବେ, ତାଙ୍କୁ ଆମେ ପଚାରିବୁ ଯେ ଏଇ ଚିତ୍ରଟା କ'ଣ କରିଛ ବା ଏ ମୂର୍ତ୍ତିଟା କ'ଣ କରିଛ, ସିଏ କହିବେ ସାର୍ ଏଇଟାରେ ଏଇଟା, ମାନେ ଯେଉଁଟା ଦେଖାଯାଉଥିବ ସେତିକି କହିଦେବେ ଯେ ଏଇଟା ସାର୍ ମୁଁ ଏଇଟା କରିଛି, ସେଇଟା କରିଛି, ଏଇଟା କରିଛି, ଆଉ ସାର୍ ମୋତେ ଏମିତି ଲାଗିଲା ଆଉ ଏମିତି ଲାଗିଲା। ସେଇ ଜିନିଷ ଆପଣ ବିଦେଶରେ ବା କୌଣସି ଗୋଟେ ଭଲ ସଂସ୍ଥାର ଯେଉଁ ଇଣ୍ଡିଆରେ ଅଛି ତାଙ୍କୁ ପିଲାଙ୍କୁ ପଚାରିବେ, ସେ କହିବେ ସାର୍ ମୋତେ ଏଇଟା ଭଲ ଲାଗିଲା, ମୁଁ ଅମୁକ ଜାଗାରେ ଦେଖିଥିଲି, ସେ ଗୋଟେ ନାରେଟିଭ୍ କ୍ରିଏଟ୍ କରିବେ। ମୁଁ ସେଠି ଦେଖିଥିଲି, ମୋତେ ସେଇ ଜିନିଷର ଗୋଟେ ନୁଆନ୍ସ ମୋତେ ଭଲ ଲାଗିଲା, ତା ଜାଗାର କଲର୍ଟା ଭଲ ଲାଗିଲା, ମୁଁ ସେଇଟା ସେଠୁ ନେଇଛି। ଏଇ ଲୋକଟା ବା ଏଇ ବିଷୟଟା ମୁଁ ଅମୁକ ଜାଗାରେ ଦେଖିଥିଲି, ମୋତେ ଭଲ ଲାଗିଲା, ମୁଁ ସେଇଟା ନେଇଛି। ଏଇଟାକୁ ମିଶାଇ ଦେଲା ପରେ ମୋତେ ଲାଗୁଛି ମୋ ମନ ଭିତରେ ଯେଉଁ କଥାଟା ଥିଲା, ଯେଉଁଟା ଅମୁକ ଅମୁକ ଫିଲୋସଫର କହିଥିଲେ ବା ଅମୁକ ଅମୁକ ସାହିତ୍ୟିକ ଲେଖିଥିଲେ, ତା ସହିତ ଏଇଟା ମ୍ୟାଚ୍ କରିଗଲା। ତେଣୁ ମୋତେ ଲାଗୁଛି ଯେ ମୁଁ ମୋର ଏକ୍ସପ୍ରେସିଭ୍ ଭ୍ୟାଲ୍ୟୁଟା ଏଇଠି ଠିକ୍ ଭାବରେ ଦେଇପାରିଛି। ଦୁଇଟାକ ଡିଫରେନ୍ସ ଦେଖନ୍ତୁ, ଗୋଟେ ଜିନିଷରେ ଆମେ ନାରେଟିଭ୍ ଦେଉଛେ ଆଉ ରେଫରେନ୍ସେସ୍ ଦେଉଛେ, ଆଉ ଗୋଟାକରେ ଆମେ ଖାଲି କହୁଛେ ଯେ ଯାହା ଦେଖାଯାଉଛି ସେଟା ଦେଖନ୍ତୁ ସାର୍। ଏଇ ଜିନିଷଟା ଭିତରେ ଡିଫରେନ୍ସ। ମୋ କହିବା କଥା, ଯଦି ଆମେ ତାଙ୍କୁ ସେତିକି ସୁଯୋଗ ଦିଅନ୍ତୁ ଯୋଉଠି ସେ ପିଲା ନିଜକୁ ଏକ୍ସପ୍ରେସ୍ କରିପାରନ୍ତା, ତାହେଲେ ସିଏ ସେ ଫ୍ରିଡମର ସହିତ ସେ କାମଟାକୁ ଆହୁରି ଆଗକୁ ନେଇପାରନ୍ତା ଏବଂ ତାକୁ ଜଣା ପଡ଼ନ୍ତା ଯେ ମୁଁ ଏର କାହାଣୀଟା କେମିତି ତିଆରି କରିବି। କାରଣ ସେଇଟା କ'ଣ, ସେଇଟା ଆକ୍ଚୁଆଲି କ'ଣ ହୁଏ ଦେଖନ୍ତୁ, ଆପଣ ଗୋଟେ ମନ୍ଦିରକୁ ଯାଉଛନ୍ତି, ସେଠି ଆପଣ ମୂର୍ତ୍ତି ଦେଖୁଛନ୍ତି, ସେ ମୂର୍ତ୍ତିଟା ଦେଖିଲା ବେଳେ ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ ଆପଣ ଜାଣିନାହାନ୍ତି କାହିଁକି ଭଲ ଲାଗୁଛି।
ଆହୁରି ଇଣ୍ଟରେଷ୍ଟ ଦିଅନ୍ତା ସେ ସେଥିରେ।
ଆମର ଜଣେ କୁମାର ସ୍ୱାମୀ ଆର୍ଟ ହିଷ୍ଟୋରିଆନ ଥିଲେ, ଯିଏ ଆନ୍ଥ୍ରୋପୋଲୋଜିଷ୍ଟ ଆର୍ଟ ହିଷ୍ଟୋରିଆନ ଥିଲେ, ସିଏ କହିଲେ ଯେ ଯେଉଁମାନେ ସାମାନ୍ୟ ଲୋକ ସେମାନେ ସୌନ୍ଦର୍ଯ୍ୟରେ ଭାସି ଯାଆନ୍ତି, ଯିଏ ପଣ୍ଡିତ ସେ ପ୍ରତିମା ଲକ୍ଷଣ ଦେଖେ। ବୁଝିଲେ ତ? ଏବଂ ଯିଏ କାରିଗର ସେ ସ୍କିଲ୍ ଖୋଜେ, ଯାହାକୁ ଯାହା ଭଲ ଲାଗେ, ଯିଏ ରସିକ ସେ ରଙ୍ଗରେ ଯାଏ। କିନ୍ତୁ ଯିଏ ଏ ସବୁଥିରେ ମାନେ ଏନ୍ଜୟ କରିପାରେନି ଆର୍ଟଟାକୁ, ନାଇଁ, ଯିଏ କରିପାରେନି ସେ ମଣିଷରୁ କମ୍।
ପାରଙ୍ଗମ।
କାରଣ ଆମେ ଯଦି ମଣିଷ, ଆମ ପାଖରେ କୌଣସି ଗୋଟେ ସେନ୍ସ ତ ଥିବା ଦରକାର।
ନିଶ୍ଚିତ ଭାବରେ।
ହେଲା ତ? ତେଣୁ କିଏ କ'ଣ ଖୋଜିବ, ଆପଣ ସେଇ ସୁନ୍ଦରତାରେ ରହିଗଲେ। କିନ୍ତୁ ଧରନ୍ତୁ ଗୋଟେ କଥା ଯେ ଆପଣଙ୍କ ପାଖରେ ଗୋଟେ ଲୋକ ଅଛି ଯିଏ ଆପଣଙ୍କୁ ବୁଝଉଛି ଯେ ଏଇ ଯୋଉ ମୂର୍ତ୍ତିଟା ଦେଖୁଛନ୍ତି, ଏଇ ମୂର୍ତ୍ତିର ଆଉ ଗୋଟେ ପୂର୍ବ ମୂର୍ତ୍ତି ଆମେ ମୁକ୍ତେଶ୍ୱରରେ ଦେଖିବା, ମୁକ୍ତେଶ୍ୱର ମୂର୍ତ୍ତି ପରେ ଏ ମୂର୍ତ୍ତିଟା ଏମିତି ହେଲା, ଏଇ ମୂର୍ତ୍ତିଟା ଯେତେବେଳେ ବଡ଼ ହେଇଯିବ ସେଟା କୋଣାର୍କରେ ଦେଖାଯିବ। ତେଣୁ ତାର ଯୋଉ ଶୈଳୀଟା ଅଛି, ସେ ଶୈଳୀଟା କେମିତି ଇଭଲ୍ୟୁସନ କେମିତି ବଢୁଛି ଏବଂ ସେ ବଢିବା ଭିତରେ କ'ଣ କ'ଣ ନୂଆ ନୂଆ ଏଲିମେଣ୍ଟ ତା ସାଙ୍ଗରେ ଆଡ୍ ହଉଛି, ସେଇଟାକୁ ବି ବୁଝନ୍ତୁ।
Gradually ସେଟା କେମିତି
ଆଉ ଏ କାହାଣୀଟା ଅମୁକ ଜାଗାରୁ ନିଆଯାଇଛି, ତାହେଲେ କ'ଣ ହବ? ଆପଣ ସେଇଟା ବୁଝିକିରି ଆସିବେ ଆଉ ଆପଣ ସେଥିରେ ଖୁସି ହେବେ ଯେ ଯୋଉ ଜିନିଷଟା ମୁଁ ଦେଖିଲି, ଆଜି ମୁଁ ବୁଝିକିରି ଆସିଛି। ବିଦେଶରେ ମ୍ୟୁଜିୟମ ମାନେ କେବଳ ପିଲାଙ୍କୁ ଆସିବା ପାଇଁ ପ୍ରେରିତ କରନ୍ତିନି, ସେ କହନ୍ତି ତମେ ଆସ, ଦେଖ, ଯୋଉ ଜିନିଷ ତମକୁ ଭଲ ଲାଗିଲା ଆକ୍ଟିଭିଟି ସେଣ୍ଟରରେ ବନେଇକିରି ଯାଅ।
ଓ ଆଚ୍ଛା, ପ୍ରାକ୍ଟିକାଲ ଗୋଟେ ହେଲା ସେଠି।
ଏଇଟାକୁ ଆମେ ଆର୍ଟ ହିଷ୍ଟୋରିକାଲ ଲାଙ୍ଗୁଏଜରେ କହୁ ଯେ ମେମୋରି ମେକିଂ। ଆପଣଙ୍କ ମନ ଯେମିତି ସ୍ମୃତିର ନିର୍ମାଣ କରିବା, ସେଟା କେମିତି କରିବେ? ଗୋଟେ ହଉଛି ଅଟୋମେଟିକାଲି ଗୋଟେ ସ୍ମୃତି ଆସିଯାଉଛି, ଆଉ ଗୋଟେ ହଉଛି ଯେ ଗୋଟେ ସ୍ମୃତିକୁ ନିର୍ମାଣ ଆମେ କରୁଛେ। ସେ ସ୍ମୃତିର ନିର୍ମାଣ ନିଶ୍ଚିତ ଭାବରେ କୌଣସି ନା କୌଣସି ସୂଚନା ଉପରେ ଆଧାରିତ ଥିବ। ସୂଚନା କୋଉଠୁ ଆସୁଛି? ତେଣୁ ସେଇ ଯାହା ଯାହା ସେଠି ଆପଣ ଦେଖିକିରି ଆସିଲେ, ସେଇଗୁଡାକ ଯଦି ଆପଣ ଏକାଠି କରିକି ତାର ଗୋଟେ ନେରେଟିଭ କ୍ରିଏଟ୍ କରିପାରିବେ, ତାହେଲେ ସେଇଟା ସେ ପର୍ଟିକୁଲାର କଳା ପାଇଁ ଏବଂ ସେ ଜାଗା ପାଇଁ ଗୋଟେ କଣ୍ଟେକ୍ସଟ କ୍ରିଏଟ୍ କରିବ, ଆପଣ ଜୀବନ ଯାକ କେବେ ଭୁଲିବେନି।
ହଁ, ରାଇଟ୍।
ଏସବୁ ଛୋଟ ଛୋଟ ଜିନିଷ ଆମକୁ ବୁଝିବାକୁ ପଡିବ ତା ଭିତରେ।
ଏଇଠି ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି ଟିକେ ଆହୁରି ଇଜିରେ ସାର୍, ଟିକେ ଟେକ୍ନିକାଲ ୱାର୍ଡ ବହୁତ ଦେଲେ। ଯେମିତି ଆମେ ଛୋଟ ଛୋଟ ପିଲାଙ୍କୁ ଆମେ କହେ ଗୀତ ନାଚ ମାଧ୍ୟମରେ ଶିଖେଇଲେ ଶୀଘ୍ର ମନେ ରଖିବେ। ତ ପିଲାଙ୍କୁ ଏଇଟା ହେଉଛି ପ୍ରାକ୍ଟିକାଲ ନଲେଜ, ଯୋଉଟା ସେ ଶିଖିଲେ, ଦେଖିଲେ, ନିଜେ ତର୍ଜମା କଲେ ଆଉ ସେଇଠି ଗୋଟେ କରିକି ଆସିଲେ, ଯୋଉଟାକି ତାଙ୍କର ସାରା ଜୀବନ ସେଟା ମେମୋରିରେ ତାଙ୍କର ରହିଲା, ମନେ ରହିଲା। ଏଇଟା ଟେକ୍ନିକ୍ ବହୁତ ସୁନ୍ଦର ଟେକ୍ନିକ୍, ଯୋଉଟାକି ସାର୍ କହୁଛନ୍ତି ଓଡ଼ିଶାରେ ଏସବୁ ଟେକ୍ନିକ୍ ଆସିବା ଦରକାର, ଆଡପ୍ଟ କରିବା ଦରକାର। ଆଉ ଏସବୁ ଟେକ୍ନିକ୍ କିଏ ଶିଖିବା ଦରକାର? ଶିକ୍ଷକମାନଙ୍କର କାମ।
ନିଶ୍ଚିତ।
କିନ୍ତୁ ଶିକ୍ଷକମାନେ ଏଠି ସେ ତାହା କରୁନାହାନ୍ତି। ଏଇଟା ଦୁଃଖର ବିଷୟ ଯେ ଯେତେ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲେ ମଧ୍ୟ ଆମେ ଯେତେ ପ୍ରାକ୍ଟିକାଲ ନହେଲେ, ଆମେ 5G mobile ଧରୁଛନ୍ତି, ସ୍ମାର୍ଟ ମୋବାଇଲ ଧରୁଛନ୍ତି, ତାକୁ ଯଦି ଚଲେଇ ନ ଜାଣିବା ତାର କିଛି ଭ୍ୟାଲ୍ୟୁ ନାହିଁ। ଠିକ୍ ସେମିତି ଯେତେ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲେ ମଧ୍ୟ ଆମେ ଯଦି ସେତେ ନିଜକୁ ଆଡ଼ଭାନ୍ସ ନ କରିବା ଆର୍ଟ କ୍ଷେତ୍ରରେ, ତାହେଲେ ତାର କିଛି ଭ୍ୟାଲ୍ୟୁ ନାହିଁ। ସମସ୍ତେ ଆଗକୁ ପଳେଇ ଯାଉଥିବେ, ଆମେ ଯୋଉଠିକି ସେଇଠି ଥିବା।
ମୁଁ ପୁଣି ଥରେ କହିବି ଯେ ଆମେ ସବୁତକ ଦୋଷ ଟିଚରଙ୍କ ଉପରେ ଦେଇପାରିବାନି।
ମୁଁ କିନ୍ତୁ ସାର୍ ଟିଚରଙ୍କୁ ଦେବି।
ନାଇଁ, ସବୁତକ ଦେଇ ଏଥିପାଇଁ ପାରିବାନି,
କାରଣ ପିଲାଟା ତାର ଏଫର୍ଟ ଦଉଛି ବୋଲି।
ଦେଖନ୍ତୁ, ଆମେ ଆଉ ଗୋଟେ ଜିନିଷ ବି ବୁଝିବାକୁ ପଡିବ, ଯଦି ପାତ୍ର ନଥିବ ତାହେଲେ ଦାନର କିଛି ଅର୍ଥ ନାହିଁ। ଧର ଗୋଟେ ଟିଚର ଭଲ ପଢେଇବାକୁ ଚାହୁଁଛି, ସେ ପିଲାଟା ପଢିବାକୁ ହିଁ ଚାହୁଁନି। ଆଜିକାଲି ବହୁତ ପିଲା ନା, ବହୁତ ଅଛନ୍ତି।
ସାର୍, ସେମିତି କେତେଟା ପିଲା ମିଳିବେ? ଦିଟା ତିନିଟା ପିଲା ମିଳିବେ?
ନା, ମୁଁ କହୁଛି ନା, ତା ଭିତରେ ଗୁଡ଼ାଏ ଜିନିଷ ଅଛି। ସେଇଟା ମୁଁ ସେଥିପାଇଁ କହୁଛି ସବୁ ଲେୟର କଥା। ତେଣୁ ତାକୁ ଆମକୁ ବୁଝିବାକୁ ପଡ଼ିବ ଯେ କୋଉ ଲେୟରରେ ଡିଫେକ୍ଟ ରହିଯାଇଛି, କୋଉ ଲେୟରରେ ପ୍ରୋବ୍ଲେମ ରହିଯାଇଛି ଯେ ଆମର ଏ କମ୍ୟୁନିକେସନଟା କମ୍ପ୍ଲିଟ୍ ହେଇପାରୁନି। ତେଣୁ ସେଇ ଯୋଉ କମ୍ୟୁନିକେସନଟାରେ ଆମେ ପୁରାଟାରେ ପୁରା ଦୋଷଟାକୁ ଯଦି ଆମେ ମାଷ୍ଟରମାନଙ୍କୁ ଦେଇଦେବା, ଟିଚରମାନଙ୍କୁ ଦେଇଦେବା, ତାହେଲେ ବୋଧହୁଏ ମୋତେ ଲାଗୁଛି ଏଇଟା ଠିକ୍ ହେବନି। କାହିଁକି ନା ତାଙ୍କ ଭିତରେ ବି ଗୋଟେ ଥିବ ଯେ ଯେତେବେଳେ ଆମେ ପଢ଼ଉଛୁ ସେତେବେଳେ ତ ପିଲା ଆସୁନାହାନ୍ତି, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବାକୁ ଚାହୁଁଛୁ, ସେ ମୋବାଇଲ ଧରି ବସୁଛନ୍ତି। ତେଣୁ ଯୋଉ କଥାଟା ଆମେ ୟାଙ୍କୁ କହିବା, ସେ କଥାଟା ପାର୍ସିଆଲି ତାଙ୍କ ପାଇଁ ମଧ୍ୟ ଲାଗୁ ହେଉଛି। ତେଣୁ ଏଇଟା ଗୋଟେ ଆଦାନ ପ୍ରଦାନ ପ୍ରୋସେସ, ଖାଲି ପ୍ରଦାନ ପ୍ରଦାନ ପ୍ରୋସେସ ନୁହଁ।
ସତ କଥା, ଯଦି ଆମର ଇଣ୍ଟରେଷ୍ଟ ନଥିବ ମତେ କିଏ ବୁଝେଇବ?
ଟିକେ ସେଟାକୁ ଭ୍ୟାଲ୍ୟୁ କରିବାକୁ ପଡ଼ିବ ଯେ ଆମେ ତାଙ୍କୁ ପୁରା ଯଦି ଖାରିଜ କରିଦେବା ତାହେଲେ ହୁଏତ ଆମେ କଥା ଗୁଡ଼ାକୁ ବୁଝିପାରିବାନି। କାରଣ ମୁଁ ତାଙ୍କ ତରଫରୁ କହୁନି।
ନାଇଁ, ଏକଦମ ସତ କଥା। ଯେତେବେଳେ ଗୋଟେ ଟିଚର ଟିଚିଂ ଦିଅନ୍ତି, କ୍ଲାସରୁମରେ 60-70 ପିଲା ଥାନ୍ତି, ସେଥିରୁ ଫାର୍ଷ୍ଟ କ୍ଲାସ୍ କାହିଁକି 15 ଜଣ ଯାଆନ୍ତି? ସବୁ ତ ଏକା ଶୁଣନ୍ତି। ତ ରିସିଭ୍ କରିବାର କ୍ୱାଲିଟି କାହାର କେମିତି?
ଆହୁରି ଗୋଟେ ପ୍ରୋବ୍ଲେମ ମୁଁ କହୁଛି, ଆଜିକାଲି କ'ଣ ହଉଛି, ଧର ଶିକ୍ଷକ କ'ଣ ଗୋଟେ ଦଉଛି, ପିଲା ସାଙ୍ଗେ ସାଙ୍ଗେ ଗୁଗୁଲରେ ଖୋଲିକି ଦେଖୁଛନ୍ତି ସେ ଠିକ୍ ଦଉଛି କି ଭୁଲ ଦଉଛି। ସେଇଟା ତ ପଛ କଥା, ତମେ ଘରେ ବି ଯାଇ କରିପାରିବ। ମୋର ପ୍ରଶ୍ନ ହେଉଛି, କେତେ ଜଣ ଛାତ୍ର, ଧର ଟିଚର ଯାହା କହିଲେ, ଯାହା ବି କହିଲେ, ଦି ଲାଇନ୍ କହିଲେ, କେତେ ଜଣ ଛାତ୍ର ଲାଇବ୍ରେରୀ ଯାଇ ସେଇଟାକୁ ପଢ଼ୁଛନ୍ତି? ଆଜିକାଲି ଲାଇବ୍ରେରୀକୁ ଯିବା ଅଲମୋଷ୍ଟ ଗୋଟେ ମାନେ ରେୟାର ଅକେଜନ ହେଇଗଲାଣି। ପିଲାମାନଙ୍କର ଇଚ୍ଛା ନାହିଁ ଲାଇବ୍ରେରୀ ଯିବାକୁ। ଆମେମାନେ ବହିର ଗନ୍ଧରେ ଆକୃଷ୍ଟ ହେଉଥିଲୁ। ଆଜିକାଲି ପିଲାମାନେ ଯଦି ସେଠିକି ନ ଯାଇକିରି ମୋବାଇଲରେ ଡାଉନଲୋଡ୍ କରିକିରି ପଢ଼ିବେ, ଡିଜିଟାଲ ଯାହା ବି ଆପଣଙ୍କୁ ଆକ୍ସେସିବିଲିଟି ତ ଦେଇଦେବ, କିନ୍ତୁ ବୁଦ୍ଧି ବଢ଼େଇବ।
ବୁଦ୍ଧି ବଢ଼େଇବ, ଠିକ। ସାର୍, ଯେମିତି
ଆପଣ ଭାବିବେ ଯେ ମୁଁ 5G ମୋବାଇଲଟା ଧରିଛି, ମୁଁ ବହୁତ ସ୍ମାର୍ଟ, କିନ୍ତୁ ତାର ଅପରେସନ ଜାଣିନଥିବ, ସ୍ମାର୍ଟ ହେଲେ କ'ଣ ହବ?
ଏକଦମ ଠିକ। ମାନେ ଏଇଠି ମୁଁ କହିବି, ଡାକ୍ତର ଯେତେବେଳେ ଲେଖି ଦଉଛନ୍ତି ପ୍ରେସକ୍ରିପସନ, ମେଡିସିନ ଲେଖି ଦଉଛନ୍ତି, ତାପରେ ବି ଆମର ଆଣିକି ଘରେ ଚଲାଉଛନ୍ତି ଗୁଗୁଲରେ, ତାର ସାଇଡ୍ ଇଫେକ୍ଟ କ'ଣ?
ନିଶ୍ଚିତ ଭାବରେ। ତେଣୁ ସେ ତାପରେ ଆମେ
ଲେଖିଲା ପରେ ଭରସା ନାହିଁ।
ସେଇ ହେଉଛି କଥା। ତେଣୁ ଆମ ପିଲାମାନେ ତ ଲାଇଭ୍ କରିଦଉଛନ୍ତି, ସେଇଠି ମୋବାଇଲ ଧରିକି ଦେଖିବେ ସେ ସାର୍ କ'ଣ ପଢେଇଲେ, ଏଟା ଠିକ୍ ପଢେଇଲେ କି ନାହିଁ। କିନ୍ତୁ ସେଇଟା ଯଦି ଠିକ୍ ନ ପଢେଇଲେ ସେ ପ୍ରଶ୍ନ ବି ପଚାରିବେନି।
ହଁ, ସେଟା ପଚାରିବା ଦରକାର ଥିଲା ସେଇଟା। ଏକଦମ ଠିକ କଥା। ଆଜିର ଏ ସନ୍ଧ୍ୟାଟା ମୋତେ ଲାଗୁଛି ବହୁତ ଭଲ ହିଁ ଥିଲା ମୋ ପାଇଁ, କାରଣ ମୁଁ ଟିକେ ଆର୍ଟରେ ରୁଚି ରଖେ। ଛୋଟବେଳରୁ ଟିକେ ଟିକେ ଆର୍ଟ କରିବା, ଯେଉଁ ପେନସିଲ୍ କାଗଜରେ ରଙ୍ଗ ବୋଳିବା ଗୋଟେ ଛୋଟ ଛୋଟିଆ ହବିଟେ ଆଜି ପର୍ଯ୍ୟନ୍ତ ଥିଲା, ଯେଉଁଥିପାଇଁ ମୁଁ ସେଣ୍ଟ୍ରାଲ ସ୍କୁଲ KV 1ରେ ଆର୍ଟ ଟିଚର ଥିଲି। କଣ୍ଟ୍ରାକ୍ଚୁଆଲ, ପରମାନେଣ୍ଟ।
ଠିକ ଅଛି, ସେଥିରେ
ତେଣୁ ଟିକେ ରୁଚି ମୋର ଅଛି ଆର୍ଟ ପ୍ରତି। ଆଉ ହିଷ୍ଟ୍ରି ଯେଉଁ କଥା କହିଲେ, ସେ ମୁଁ ହିଷ୍ଟ୍ରି ମଧ୍ୟ PG କରିଛି। ତ ମୋର ଏଇ ଦୁଇଟା ଯାକ କମ୍ବିନେସନ୍ ଯୋଗୁଁ ମୁଁ ବୋଧେ ଆଜି ଫର୍ଚୁନେଟଲି ସାର୍ଙ୍କ ସହିତ ଯୋଡ଼ି ହେଲି। ଯେତେ ଦର୍ଶକ ବନ୍ଧୁମାନେ ଆଜି ଦେଖୁଛନ୍ତି, ମୋତେ ଲାଗୁଛି ଆଜିର ଆମର ଏ କଥାବାର୍ତ୍ତା ସମସ୍ତଙ୍କୁ ବହୁତ ଇଫେକ୍ଟିଭ ହେବ। ବହୁତ ଜାଣିବାର କଥା ସାର୍ କହିଲେ। ବହୁତ ଗୋଟେ ଭାଷ୍ଟ ଗୋଟେ ଫିଲ୍ଡରେ ସାର୍ କାମ କରୁଛନ୍ତି, ଯେଉଁ ଫିଲ୍ଡରେ ସାର୍ ବାରମ୍ବାର ବି ସେଇଟା କହୁଛନ୍ତି ଯେ ଏଇଟା ଓଡ଼ିଶାରେ ହେବା ଦରକାର, ତା ଉପରେ ପଢ଼ିବା ଦରକାର, ପିଲାମାନେ ବହୁତ କଥା ଜାଣିବା ଦରକାର। ଯେଉଁଠି ଭାରତ ବାହାରେ ପିଲା ବହୁତ ଆଗକୁ ପଳାଉଛନ୍ତି, ଆମ ପିଲା ବି ବହୁତ ଆଗକୁ ଯିବାର ଅଛି, ତାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଆମେ ତ ନୂଆ ନୂଆ ଅତିଥିଙ୍କୁ ଆପଣମାନଙ୍କ ସହିତ ଆଣିକି ଭେଟଉଛୁ। ଆଜି ଯେ ଥିଲେ ଆମ ସହିତ ପ୍ରଦୋଷ କୁମାର ମିଶ୍ର, ପ୍ରଫେସର ଡକ୍ଟର ପ୍ରଦୋଷ କୁମାର ମିଶ୍ର, ସୁଦୂର ବନାରସରୁ ଆସିଛନ୍ତି। ଯେଉଁ ଟିକେ ଟାଇମ୍ ଦେଲେ, ମୋତେ ଲାଗିଲା ମୋ ପାଇଁ ବହୁତ ବଡ଼ କଥା ୟା ଭିତରେ ଗୋଟେ ହେଲା ଯେ ମୁଁ ଜାଣିପାରିଲି।
ନାଇଁ, ମତେ ବି ଖୁସି ଲାଗୁଛି ଯେ ମୁଁ ଆଟଲିଷ୍ଟ କହିପାରୁଛି କାହା ସାମ୍ନାରେ ଯାହା ମନ ଭିତରେ ଅଛି।
ନାଇଁ ସାର୍, ଆପଣ ତ ବହୁତ ସେମିନାରରେ, ବହୁତ ଟକ୍ସରେ ଆପଣ ଯାଉଛନ୍ତି, କହୁଛନ୍ତି, କିନ୍ତୁ ମୋତେ ଆଜି ଆପଣଙ୍କ ସହିତ କଥା ହେଇକି ଲାଗିଲା କି ମୁଁ ଆଜି ଲାଇଭ୍ ଗୋଟେ ଶିଖିଲି ଆର୍ଟ, ମାନେ କଥାବାର୍ତ୍ତା ଲାଗିଲା ମୋତେ ଲାଇଭ୍ କିଛି ମୁଁ ଶିଖିଲି। ବହୁତ ବଢ଼ିଆ ଥିଲା ଆମର ଆଜି କଥାବାର୍ତ୍ତା, ଇଏ ସନ୍ଧ୍ୟାରେ ଟାଇମ୍ ସ୍ପେଣ୍ଡ। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମକୁ ସବୁବେଳେ ଏମିତି ଦେଖୁଥାନ୍ତୁ, ବହୁତ ଭଲ ପାଇବା ଦେଉଛନ୍ତି ଆମର ଯାଯାବର ମନମୋର କାର୍ଯ୍ୟକ୍ରମକୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ସାର୍ଙ୍କର କଥାବାର୍ତ୍ତା ଆପଣମାନଙ୍କୁ ମନକୁ କେମିତି ଛୁଇଁଛି କମେଣ୍ଟରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଆଦୌ ଭୁଲିବେନି। ତେବେ ରହୁଛୁ, ମୁଁ ପୁଣି ଆସିବି ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।
ନମସ୍କାର।